ଅକ୍ରୁରଙ୍କ ଭଳିଆ ଉଦ୍ଧବକୁ ଭଗବାନ କୃଷ୍ଣ ପଠେଇଲେ। ଉଦ୍ଧବ ପଚାରିଲେ, କହିଲେ ଆପଣ ସବୁବେଳେ କାହିଁକି ଏମିତି କାନ୍ଦୁଣୁ ମାନ୍ଦୁଣୁ ହେଉଛନ୍ତି, ସନ୍ଧ୍ୟାବେଳକୁ ଏ ଗୋପପୁର ଆଡ଼େ ମୁହଁ କରି ଠିଆ ହେଉଛନ୍ତି? କହିଲେ ମୁଁ କାନ୍ଦୁନି ନା ଆଉ। କହିଲେ ଗୋପପୁରର ସମସ୍ତେ ମୋ ଲାଗି କାନ୍ଦୁଛନ୍ତି ବୋଲି ମୋ ଆଖିରୁ ଲୁହ ବାହାରି ପଡୁଛି, ସେ ଯଦି ନ କାନ୍ଦିବେ ମୁଁ କାନ୍ଦିବିନି। କହିଲେ ଏଇଟା ଗୋଟେ କଥା, ଗୋଟେ ମୂର୍ଖ ଗୌଡ଼, ସେ କ'ଣ ଜାଣିଛନ୍ତି, ମୁଁ ଯିବି ବୁଝେଇଦେବି। କୃଷ୍ଣ କହିଲେ ଆରେ ୟାର ତ ବଡ଼ ଜ୍ଞାନ ଗର୍ବ ଅଛି, ଏ ଗର୍ବ ଭାଙ୍ଗିବ କେମିତି, ଯା ଗୋପୀମାନଙ୍କ ପାଖକୁ ପଠେଇଦେଲେ। ଉଦ୍ଧବ ସନ୍ଦେଶ, ତାପର କାର୍ଯ୍ୟକ୍ରମ। ଆଚ୍ଛା, ଉଦ୍ଧବ ସନ୍ଦେଶ ପରେ ଭଗବାନ କୃଷ୍ଣଙ୍କ ଉପରେ ଆକ୍ରମଣ କରିଛନ୍ତି ଜରାସନ୍ଧ। ବାରମ୍ବାର ବାରମ୍ବାର ଆକ୍ରମଣ କରିଛନ୍ତି। ଜରାସନ୍ଧ ଆକ୍ରମଣ ପରେ ଆସେ କାଳଯବନ କଥା। ଆଉ ଶେଷ ଆକ୍ରମଣ ବେଳକୁ ଭଗବାନ କୃଷ୍ଣ ଲୁଚିକିରି ପଳେଇଛନ୍ତି, ଦ୍ୱାରକାପୁରୀ ନିର୍ମାଣ କରିଛନ୍ତି। ଗୁପ୍ତରେ ମଥୁରାର ସୈନ୍ୟବାହିନୀ ପ୍ରଜା ଏମାନଙ୍କୁ ନେଇଯାଇଛନ୍ତି ଦ୍ୱାରକାପୁରୀ। ଦ୍ୱାରକାପୁରୀ ନିର୍ମାଣ କରି ରହିଛନ୍ତି। ଦ୍ୱାରକାପୁରୀ ନିର୍ମାଣ କରି ରହିଲା ପରେ ପ୍ରଥମ କାର୍ଯ୍ୟକ୍ରମ ଆସେ କ'ଣ? ରୁକ୍ମିଣୀ ବିବାହ, ରୁକ୍ମିଣୀଙ୍କ ବାହାଘର। ରୁକ୍ମିଣୀଙ୍କ ବାହାଘର ପରେ ଅନ୍ୟ ବାହାଘର ଆସେ। ଆଉ ଯୋଉ 7 ଜଣ ଥିଲେ ମୁଖ୍ୟ ରାଣୀ ଥିଲେ, ଜାମ୍ବବତୀଙ୍କ ବିବାହ, ସତ୍ୟଭାମାଙ୍କ ବିବାହ, ମଦ୍ରାଙ୍କ ବିବାହ, ଲକ୍ଷ୍ମଣଙ୍କ ବିବାହ, ଏସବୁ ମାନେ ଯମୁନାଙ୍କ ବିବାହ, କାଳିନ୍ଦୀ, ଯମୁନା ତ ନୁହେଁ କାଳିନ୍ଦୀ, କାଳିନ୍ଦୀଙ୍କ ବିବାହ, ଇଏ ମୁଖ୍ୟତଃ 8 ପାଟରାଣୀଙ୍କ ବିବାହ କଥା ଆସେ। ଇଏ ପାଟରାଣୀମାନଙ୍କ ବିବାହ ପ୍ରସଙ୍ଗ ପରେ ଆସେ 16,100 ରାଣୀଙ୍କୁ କେମିତି ବାହା ହେଲେ, ଭୌମାସୁର ତାଙ୍କୁ କେମିତି ବନ୍ଦୀ କରି ରଖିଥିଲା, ଇଏ ପ୍ରସଙ୍ଗ ଆସେ। ତାପରେ ଆସିବ ପ୍ରଦ୍ୟୁମ୍ନ ଜନ୍ମ କଥା। ପ୍ରଦ୍ୟୁମ୍ନ ଜନ୍ମ କଥା ପରେ ଆସିବ ସମ୍ବରାସୁର ମୃତ୍ୟୁ କଥା। ସମ୍ବରାସୁର ମୃତ୍ୟୁ କଥା ଆସିଲା ପରେ ଅନ୍ୟ ଭଗବାନ କୃଷ୍ଣଙ୍କର ଅନ୍ୟ ପତ୍ନୀମାନଙ୍କ ଗର୍ଭରୁ 10 10 ପୁଅ ଏକ ଏକ ଝିଅ ଜନ୍ମ ହେବେ, ସେ କଥା ଆସିବ। ଇଏ ସବୁ ଦ୍ୱାରକା ଲୀଳା ସରିଲା ପରେ ତାପରେ ଭାଇ ଯାଇକିରି ଆସିବ ଏକାଦଶ ସ୍କନ୍ଦ କଥା। ଏତିକି କଥା ମାନେ ମଝିରେ ରହିଯାଉଛି। ଏବଂ ଟିକେ ଆଉ ତମ ପଛକୁ ଆମେ ଫେରିବାନି, ରାସ ପ୍ରସଙ୍ଗରୁ ହିଁ କଥା ଆରମ୍ଭ କରିବା। ଯେତେବେଳେ ନନ୍ଦରାଜା ଆନନ୍ଦ ଉତ୍ସବ ଚାଲିଛି କୃଷ୍ଣ ଜନ୍ମ ବେଳକୁ, ସେ ଆନନ୍ଦ ଉତ୍ସବରେ ଭଟ୍ଟା ପଡ଼ିଲା କେମିତି? ମଣିଷ ଜୀବନରେ ସବୁବେଳେ ସୁଖ ରହେନି କି ସବୁବେଳେ ଦୁଃଖ ରହେନି। ଆନନ୍ଦିତ ହଉଛନ୍ତି ବ୍ରଜର ଗୋପ ଗୋପାଙ୍ଗନା ମାନେ ଯେ ରାଜାଙ୍କର ବୃଦ୍ଧ ବୟସରେ ପିଲା ଜନ୍ମ ହେଇଛି, ଏଥିଯୋଗୁ କୃଷ୍ଣ ଜନ୍ମ ପରେ, ଅବଶ୍ୟ ତା ବର୍ଷେ ପୂର୍ବରୁ ବଳରାମଙ୍କ ଜନ୍ମ ହେଇଥିଲା ରୋହିଣୀଙ୍କଠୁ। ତେଣୁ ଏ ଆନନ୍ଦ ଉତ୍ସବ ଭିତରେ ନନ୍ଦରାଜା କିନ୍ତୁ ଭୁଲି ନାହାନ୍ତି ଯେ ମୁଁ ହଉଛି କରଦ ରାଜା, କଂସ ହଉଛି ମୋ ମାଲିକ, ତାକୁ ନେଇକିରି ମୁଁ ଖଜଣା ତକ ଦେଇ ଆସିବି। ସେ ଖଜଣା ପାଇଁ ଯାଇଛନ୍ତି। ଇଆଡ଼େ କଂସ କ'ଣ କରିଛି? କଂସ କହିଲା, ଆରେ ଇଏ ତ ବିଜୁଳି କନ୍ୟା କହିକିରି ଗଲା, ତୋ ଶତ୍ରୁ ଆଉ କୋଉଠି ଜନ୍ମ ହେଲାଣି, ତାମାନେ ମୋ ଶତ୍ରୁ କୋଉଠି ଜନ୍ମ ହେଇସାରିଲାଣି। ଯଦି ଶତ୍ରୁ ଜନ୍ମ ହେଲାଣି, ଏ ପିଲା ବେଳୁ ତାକୁ ନ ମାରିକିରି ସେ ଯଦି ଆସ୍ତେ ଆସ୍ତେ ବଡ଼ ହବ ତ ବଡ଼ ଅସୁବିଧା ହବ ତାକୁ ମାରିବା ପାଇଁ। ତେଣୁ କ'ଣ କଲା, ଗୋଟେ ସଭା ଡକେଇଲା, ତା ମିତ୍ରମାନଙ୍କୁ ସେଠି ସବୁ ଡାକିଲା। ଖିଳ ବ୍ରହ୍ମାଣ୍ଡ ନାଥ ପ୍ରକାଶ ଜାଣି ଖେଦ ଜଳେ ବୁଡ଼ିଲା ଅସୁର ମଣି ସେ ଅସୁର ମଣି ଖରେ ପୂତନା ରାଇ ଦେଲା ଆଦେଶ। ଖରବଟ ନଗ୍ରେ ଯେତେ ଶିଶୁ ତୁ ନାଶ ଲୋ, ଶିଶୁ ତୁ ନାଶ। ସଂସ୍କୃତରେ କୁହାଗଲା ଏ ପୂତନା କିଏ? କଂସେନ ପ୍ରହିତା ଘୋରା ପୂତନା ବାଳଘାତିନୀ। ଛୁଆଙ୍କୁ ମାରିବାରେ ଏକ୍ସପର୍ଟ ଥିଲା, ବାଳଘାତିନୀ। ସ୍ୱଭାବ ଥିଲା କେମିତି? ଘୋରା, ଅତି ଭୟଙ୍କର ସ୍ୱଭାବର ଥିଲା। ଶିଶୁଂଶ୍ଚଚାର ନିଘ୍ରନ୍ତି ପୁରଗ୍ରାମ ପ୍ରଜାଦିଷୁ। ସେ କୋଉ ପିଲାଙ୍କୁ ମାରେ? ଶିଶୁ ଚଚାର ନିଘ୍ରନ୍ତି, ଛୋଟ ଛୋଟ ଶିଶୁମାନଙ୍କୁ ମାରିଦିଏ। ପୁର, ଗ୍ରାମ, ବ୍ରଜ। ବ୍ରଜ କହିଲେ ଯୋଉଠି ଗୋପାଳନ କରାଯାଏ, ମଣିଷ ଥାନ୍ତି, ଗାଈ ଗୋରୁ ଥାନ୍ତି, ମଇଁଷି ଥାନ୍ତି, ଇଏ ହେଲା ବ୍ରଜ। ପୁର କହିଲେ ସହର ଭଳିଆ ଟିକେ ବଡ, ଗ୍ରାମ କହିଲେ ଟିକେ ଛୋଟ ସାଇଜର। ଏଇଟା ଗ୍ରାମ, ଆମେ ଏଟାକୁ ଗ୍ରାମ ବୋଲି କହୁଛେ। ଢେଙ୍କାନାଳଟାକୁ ତ ଗ୍ରାମ ବୋଲି କହିବାନି। ପୁର, ଗ୍ରାମ, ବ୍ରଜାଦିଶୁ। ସେ ବ୍ରଜ ହଉ, ପୁର ହଉ କି ଗ୍ରାମ ହଉ, ଛୁଆଙ୍କୁ ମାରିବା ତାର କାମ ଥିଲା, ଏକ୍ସପର୍ଟ ଥିଲା ଏଥିରେ। ଆମେ ଯେମିତି ଏକ୍ସପର୍ଟ ଡାକ୍ତରଙ୍କ ପାଖକୁ ଯାଉଛେ, ଯୋଉ ବେମାରୀ ହଉଛି ସେଇ ଡାକ୍ତରଙ୍କ ପାଖକୁ ଯାଉଛେ। ଛୁଆ ମାରିବାରେ ଏକ୍ସପର୍ଟ ଥିଲା ଯେହେତୁ ପୂତନା, କଂସ ପୂତନାକୁ ପଠେଇଦେଲା ମାରିବ ବୋଲି।
କଂସ ପୁତନାଙ୍କୁ ପଠେଇଛି, ପୁତନା ଆସି ପହଞ୍ଚିଛି ଏଠି। ପୁତନା ତ ନିଜେ ମଲା, ଇଆଡ଼େ ନନ୍ଦରାଜା ଯୋଉ ଦବାକୁ ଆସିଥିଲେ, ଖଜଣା ଦବାକୁ ଆସିଥିଲେ, କଂସକୁ ଖଜଣା ଦେଇ ସାରିଲା ପରେ ଭାଗବତର ଚମତ୍କାର ପ୍ରସଙ୍ଗ ଅଛି, ବନ୍ଧୁତ୍ୱ କେମିତି ରକ୍ଷା କରାଯାଏ। କଣ କଲେ ନା, ନନ୍ଦରାଜା ଯାଇକିରି ବସୁଦେବଙ୍କ ପାଖରେ ପହଞ୍ଚିଲେ। ବସୁଦେବଙ୍କୁ କହିଲେ, ଭାଇ ତମ ଉପରେ ବଡ଼ ବିପତ୍ତି ପଡ଼ିଛି, ମୁଁ ସବୁ ଶୁଣିଛି, ସବୁ ଜାଣିଛି। କଣ ବିପତ୍ତି? ନା, ଏଇ କଂସ ତମର ନେଇକିରି 6ଟା ଛୁଆଙ୍କୁ ମାରିଦେଲା, ଆଉ ଗୋଟେ ଏଇ ଗର୍ଭରୁ କୁଆଡ଼େ ପଳେଇଗଲା। ଆଉ ମନ ଦୁଃଖ କରନି, ମୋର ବୃଦ୍ଧ ବୟସରେ ଗୋଟେ ପିଲା ଜନ୍ମ ହେଇଛି, ତମ ପତ୍ନୀ ରୋହିଣୀର ବି ଗୋଟିଏ ପିଲା ଅଛି, ଏ ଦିଟାଙ୍କ ତମ ପିଲା ବୋଲି ଭାବ। ତମର ପୁଅ ନାହାନ୍ତି ତ? ମୋ ପୁଅକୁ ଆମେ ସବୁ, ଯାହାର ପୁଅ ନାହିଁ ସେ ଧର୍ମ ପୁଅ କରି ଆଣୁଛି ନା, ଆଉ ପୋଷ୍ୟପୁତ୍ର ଗ୍ରହଣ କରୁଛି। କହିଲେ ମୋ ପୁଅକୁ ତମ ପୁଅ ବୋଲି ଭାବ। ନନ୍ଦଙ୍କୁ କଣ ପାଇଁ ଆମେ ପୂଜା କରୁ? ନନ୍ଦ ଶବ୍ଦର ଅର୍ଥ ହଉଛି ସର୍ବାନ ଆନନ୍ଦୟତି ଇତି ନନ୍ଦ। ଯାହାଙ୍କ ନାଁ ପଡ଼ିଲେ ମନକୁ ଆନନ୍ଦ ଭାବ ଆସେ, ସେ ହଉଛନ୍ତି ନନ୍ଦ। ଯଶୋଦା କାହିଁକି ତାଙ୍କ ନାଁ? ଯଶଂ ଦଦାତି ଇତି ଯଶୋଦା। ଅନ୍ୟକୁ ଯୋଉ ମା ଯଶ ପ୍ରଦାନ କରିପାରନ୍ତି ସେ ହଉଛନ୍ତି ଯଶୋଦା। ନନ୍ଦଙ୍କ ସ୍ୱଭାବ ଏଇଭଳିଆ ଥିଲା। କହିଲେ ଚିନ୍ତା କରନି, ତୁମ ପୁଅମାନଙ୍କୁ ଏଇ ଦୁଷ୍ଟ ମାରି ଦେଇଛି, ମୋର ତ ଗୋଟେ ପୁଅ ଅଛି, ତମର ଆଉ ଗୋଟେ ପୁଅ ଅଛି, ଦିଟାଙ୍କ ତମ ପୁଅ ବୋଲି ଭାବ। ବସୁଦେବ ମନେ ମନେ ହସୁଛନ୍ତି, କହିଲେ ଇଏ କୃଷ୍ଣଙ୍କୁ ବି ଭାବୁଛି ମୋ ପୁଅ ବୋଲି, ଏହା ଚିନ୍ତା କରୁଛି। ବସୁଦେବ କିନ୍ତୁ ଜାଣିଥିଲେ ତ କଂସର ମନ୍ତ୍ରଣା କଥା। କହିଲେ ଭାଇ ନନ୍ଦ, ତମେ ଗୋଟେ କାମ କର ନା। କଣ? ତମେ ଶୀଘ୍ର ବ୍ରଜକୁ ଫେରିଯାଅ। ନା କାହିଁକି? କହିଲେ ମୁଁ ଶୁଣୁଛି ବ୍ରଜରେ କିଛି ଉତ୍ପାତ ଘଟିବାର ଅଛି। ଆଉ ଯେତେବେଳେ ଆସିକିରି ପହଞ୍ଚିଛନ୍ତି ନନ୍ଦରାଜା, ସେ ଦେଖିଛନ୍ତି ଯେ ପୁତନା ମରିଛି, ସମସ୍ତ ଘଟଣା ଶୁଣିଛନ୍ତି, ପୁତନାଙ୍କୁ ଲୋକ ପୋଡ଼ି ଦଉଛନ୍ତି, ସେଥିରୁ ସବୁ ସୁବାସିତ ସୁଗନ୍ଧ ବାହାରୁଛି। ଏସବୁ କଥା ଜାଣିଲା ପରେ ବସୁଦେବଙ୍କୁ ପ୍ରଶଂସା କରୁଛନ୍ତି ମନେ ମନେ। କହିଲେ ବସୁଦେବ ତ୍ରିକାଳଦର୍ଶୀ, ବଡ଼ ଜ୍ଞାନୀ, ସେ କେମିତି ଜାଣିଲା ଏମିତି ଗୋଟେ ଗୋପପୁରରେ ଉତ୍ପାତ ହବ ବୋଲି ମତେ କହିଲା ଶୀଘ୍ର ପଳେଇ ଯା ଘରକୁ ବୋଲି। ସତେ ସେ ବହୁତ କିଛି ଜାଣିଛନ୍ତି। ଆଉ ବସୁଦେବଙ୍କର ନାଁ ହଉଛି ଆନକ ଦୁନ୍ଦୁବି। ବସୁଦେବ ବି ଯେତେବେଳେ ଜନ୍ମ ହେଇଥିଲେ, ଭଗବାନ ତାଙ୍କଠୁ ଜନ୍ମ ହେଇ ତ ଦେବତା ମାନେ ସେତେବେଳେ ଦୁନ୍ଦୁବି ବଜାଉଥିଲେ ଆନନ୍ଦ, ଭଗବାନ ଆସିବେ ବୋଲି। ତେବେ ଆଜି ବସୁଦେବ ଭାରି ହୃଦୟ ଭିତରେ ଉଦ୍ବେଳିତ ଯେ ପିଲାମାନଙ୍କୁ ଡକେଇଲାଣି କଂସ, କଣ ନାହିଁ କଣ କରିବ। ଅକ୍ରୁର ଆସି ପହଞ୍ଚିଲେ। ଅକ୍ରୁର ଆସିଲା ପରେ ନନ୍ଦରାଜାଙ୍କୁ କହିଲେ ମୁଁ ଆଜ୍ଞା ଗୋଟେ ଭଲ ବଡ଼ କାମରେ ଆଇଛି। ନା କଣ? କହିଲେ କଂସ କରୁଛି ବର୍ତ୍ତମାନ ଧନୁର୍ଯଜ୍ଞ କରୁଛି। ଏ ଯୋଉ ଧନୁଷ ଯଜ୍ଞ ସେ କରୁଛି, ଧନୁର୍ଯଜ୍ଞ କରୁଛି, ବହୁତ ରାଜ୍ୟର ରାଜାମାନେ ଆସିଛନ୍ତି ଦେଖିବାକୁ। କଂସ ଆଗ୍ରହ ପ୍ରକାଶ କରିଛି ତା ଦି ଭଣଜା ଯିବେ। ଯେହେତୁ ବଳରାମ ତାର ନିଜ ଭଣଜା, କୃଷ୍ଣ ବି ତା ସହିତ ରହୁଛନ୍ତି ତା ଭଣଜା ଭଳିଆ। ନନ୍ଦରାଜା କହିଲେ ଇଏ ତ ତାର ଯେତେ ରାକ୍ଷସ ସବୁ ପଠେଇଛି ପିଲାମାନଙ୍କୁ ଅନିଷ୍ଟ କରିବା ପାଇଁ ସେ ପଠେଇଛି, ଏଇଭଳିଆ ଅବସ୍ଥାରେ ମୁଁ ପିଲାମାନଙ୍କୁ କେମିତି ପଠେଇବି? ସେଇଠି ସତ କଥା ଖୋଲିକିରି କହିଛନ୍ତି କିଏ ସେ ଅକ୍ରୁର। କହିଲେ ଆପଣ କଣ ଭାବୁଛନ୍ତି ଯେ କୃଷ୍ଣ ବି ଆପଣଙ୍କ ପୁଅ ବୋଲି? କହିଲେ ହଁ। କହିଲେ କେମିତି କୃଷ୍ଣ ଆପଣଙ୍କର ପୁଅ? କୃଷ୍ଣ ଜନ୍ମ ହେଲା ବେଳେ ଆପଣ ଜାଣିଛନ୍ତି ଆପଣଙ୍କ ସ୍ତ୍ରୀ ଗର୍ଭରୁ? କହିଲେ ଏଇଟା କଣ ପୁରୁଷମାନେ ଦେଖନ୍ତି ସ୍ତ୍ରୀ କାହାକୁ ଜନ୍ମ କଲା ବୋଲି? କୃଷ୍ଣ ମୋ ପୁଅ? କହିଲେ ଭୁଲ କଥା, ତମେ ଜାଣିନ, ପ୍ରକୃତରେ କୃଷ୍ଣ ହଉଛି ପ୍ରକୃତରେ କଂସର ଭଣଜା। କୃଷ୍ଣଙ୍କୁ ବସୁଦେବ ଆଣିକିରି ଏଠି ଛାଡ଼ିକିରି ଯାଇଛନ୍ତି, ଆଉ ଯୋଉ ବିଜୁଳି କନ୍ୟା ଆକାଶକୁ ପଳେଇଲା ତାଙ୍କୁ ଜନ୍ମ କରିଥିଲେ ଯଶୋଦା, ନେଇକିରି ଗଲା। ତେଣୁ ତମେ ଯୋଉ କଥା ଭାବୁଛ ଯେ ପିଲାଙ୍କୁ ପଠେଇବିନି, ତମେ ଯଦି ନ ପଠେଇବ ସେ ଜୋର ଜବରଦସ୍ତ ବାଧ୍ୟ କରିନେବ, ତାର ଅଧିକାର ବେଶୀ ତା ଭଣଜାଙ୍କ ଉପରେ। ନନ୍ଦରାଜା ମୁଣ୍ଡ ବାଡ଼େଇ କାନ୍ଦିଲେ। ଯଶୋଦା କହିଲେ ମୋ ପୁଅକୁ କୌଣସି ଉପାୟରେ ଛାଡ଼ିବିନି। ଅକ୍ରୁର ଉଭୟଙ୍କୁ ବୁଝେଇଲେ, କହିଲେ ଯିଏ ଏତେ ରାକ୍ଷସଙ୍କୁ ମାରିଲାଣି, ଆପଣ କଣ ଭାବୁଛନ୍ତି ଆଉ କଂସଟା ମରିବନି ବୋଲି କି? ସେ ତ ଜନ୍ମ ହେଇଛନ୍ତି କଂସକୁ ମାରିବା ପାଇଁ, ତେଣୁ ତମେ ସ୍ୱାମୀ ସ୍ତ୍ରୀ ତାଙ୍କୁ ନ ଛାଡ଼ିଲେ କେମିତି ହବ? ସେ ତ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମର ଗ୍ଲାନି ହେଲେ ସେ ତ ଆସନ୍ତି, ଆସିଛନ୍ତି ମାରିବେ, ତମେ କାହିଁକି ବନ୍ଦ କରିବାକୁ ଯାଉଛ ତାଙ୍କୁ? ବଡ଼ ସୁନ୍ଦର ଭାବରେ ଅକ୍ରୁର ନନ୍ଦ ଯଶୋଦାଙ୍କୁ ବୁଝେଇଛନ୍ତି। ନନ୍ଦ ଯଶୋଦା ଶେଷରେ ରାଜି ହେଇଛନ୍ତି। ରାତି ସାରା ବର୍ଣ୍ଣନା, ବଡ଼ ଚମତ୍କାର ବର୍ଣ୍ଣନା କବିମାନେ କରିଛନ୍ତି ଯେ କୃଷ୍ଣଙ୍କ ବେକ ଚାରିକଡ଼େ ହାତ ବୁଡ଼େଇକିରି ମା ଯଶୋଦା ଶୋଉଛନ୍ତି। କହିଲେ କୃଷ୍ଣରେ କାଲି ସକାଳୁ ତୁ ମାମୁଁ ଘରକୁ ପଳେଇବୁ, ମୋ ମନ ଭିତରୁ କିଏ ଗୋଟେ କହୁଛି ତୁ ଗଲେ ଆଉ ଫେରିବୁନି। କୃଷ୍ଣ କହିଲେ ମା କାହିଁକି?
କହିଲେ ଏଇ ପରା ଅକ୍ରୁର କହୁଥିଲେ କୁଆଡ଼େ ମୁଁ ତୋ ମା ନୁହେଁ, ତୋ ମା ପ୍ରକୃତରେ ଦେବକୀ। ଭଗବାନ କୃଷ୍ଣ କହିଲେ କିଏ କହୁଛି କଥା, ଭୁଲ କଥା, ତୁ ମୋ ମା, ତୋତେ ଛାଡ଼ିକିରି କୁଆଡ଼େ ଯିବି? ଭାଗବତରେ ଲେଖା ହେଇଛି ଭଗବାନ କୃଷ୍ଣ କହିଛନ୍ତି ଗୋପାଙ୍ଗନା ମାନେ ଯେତେବେଳେ ସକାଳୁ ଆସି ପଥରୋଧ କରୁଛନ୍ତି, କହିଲେ ବୃନ୍ଦାବନଂ ପରିତ୍ୟଜ୍ୟ ପାଦମେକಂ ନ ଗଚ୍ଛାମି। କହିଲେ ଗୋପାଙ୍ଗନା ମାନେ ବୃନ୍ଦାବନକୁ ଛାଡ଼ି ଗୋଟେ ପାଦ ବି କୁଆଡ଼େ ଯିବିନି। ଅର୍ଥ କୃଷ୍ଣଙ୍କ ସୂକ୍ଷ୍ମ ସତ୍ତା ସବୁବେଳେ ବୃନ୍ଦାବନରେ ରହିଛି। ଯାହା ହଉ ସକାଳୁ ପୁଣି ରାଜା ଘର ଯେହେତୁ ଯଜ୍ଞ ହଉଛି, ଗୋପାଳ ମାନେ ସବୁ ନେଇକିରି ଯିବେ ଭେଟି ଜିନିଷ, କ୍ଷୀର, ଦହି, ଛେନା, ସର, ଲବଣୀ ଏସବୁ ଜିନିଷ ନେଇକିରି ଯିବେ। ଏସବୁ ପ୍ରସ୍ତୁତ ହେଇଛି। ବୁଝଉଛନ୍ତି ଯଶୋଦାଙ୍କୁ ନନ୍ଦରାଜା, କହିଲେ ତୁ କାନ୍ଦେନି, କୃଷ୍ଣ ବଳରାମଙ୍କୁ ଲାଗି ମୋ ସାଙ୍ଗରେ ସେମାନେ ଯିବେ, ଗୋପାଳ ପିଲାମାନେ ବି ଯାଉଛନ୍ତି, ଆମେ ତ ବୁଲି ବାଲିକିରି ଟିକେ ତାଙ୍କ ଯାତ୍ରା ଫାତ୍ରା ଦେଖେଇ ଦେଇକିରି ମୋ ପିଲାଙ୍କୁ ପୁଣି ଧରି ପଳେଇ ଆସିବି, ତୁ କାହିଁ କାନ୍ଦୁଛୁ? ପିଲାମାନେ ଗଲେ ଆସିବେନି, ଏକଥା କାହିଁ ଚିନ୍ତା କରୁଛୁ? ବଡ଼ ସୁନ୍ଦର ଭାବରେ ବୁଝେଇଛନ୍ତି। ସକାଳୁ ବାହାରୁଛନ୍ତି, ଅକ୍ରୁରଙ୍କ ରଥରେ କୃଷ୍ଣ ବଳରାମ ବସୁଛନ୍ତି, ଗୋପାଙ୍ଗନା ମାନେ ଆଉ ଗୋପାଳ କିଛି ଗୋପାଳ ଆସି ରଥ ଆଗରେ ଶୋଉଛନ୍ତି। ଭଗବାନ କୃଷ୍ଣ ତାଙ୍କୁ ବୁଝେଇକି ଯାଉଛନ୍ତି ଆଗକୁ। ପୁଣି ସନ୍ଦେହ ଭକ୍ତ ଭିତରେ ଭାଗବତରେ ଲେଖା ହେଇଛି। ସନ୍ଦେହ କଣ ନା, ଯେତେବେଳେ ଯମୁନା କୂଳରେ ପହଞ୍ଚନ୍ତି, କହିଲେ ସ୍ନାନ କରିକିରି ଯିବି ସକାଳୁ। ଯମୁନା ଜଳ ଭିତରେ ଯେତେବେଳେ ବୁଡୁଛନ୍ତି ସେତେବେଳେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଜଳ ଭିତରେ। ଜଳରୁ ଯେତେବେଳେ ଉପରକୁ ଉଠୁଛନ୍ତି କୃଷ୍ଣଙ୍କୁ ଦେଖୁଛନ୍ତି ରଥରେ, ଜଳରେ ଯେତେବେଳେ ବୁଡୁଛନ୍ତି ଜଳ ଭିତରେ ଦେଖୁଛନ୍ତି କୃଷ୍ଣଙ୍କୁ। ପୁଣି ସନ୍ଦେହ ଦୂରୀଭୂତ ହେଇଯାଇଛି, କହିଲେ ପ୍ରଭୁ ଇଏ କି ମାୟା, ବାହାରେ ଭଗବାନ ଭିତରେ ବି ଭଗବାନଙ୍କୁ ମୁଁ ଦେଖୁଛି। ଯାହା ହଉ ନେଇକିରି ଯାଇ ପହଞ୍ଚିଛନ୍ତି। ଗୋଟେ ଭାଗବତରେ ବର୍ଣ୍ଣନା ହେଇଛି, ଗୋଟେ ଆମ୍ବ ବଗିଚାରେ, ଆମେ ଯାହାକୁ ତୋଟା ବୋଲି କହୁଛେ, ସେଇଠି ସମସ୍ତେ ସମ୍ମିଳିତ ହେଇଛନ୍ତି। ନନ୍ଦଙ୍କର ଯୋଉ ଗୋପ ବାଳକମାନେ ଯାଇଥିଲେ, ଗୋପମାନେ ଯାଇଥିଲେ ସେବା କରିବେ ବୋଲି, ସେଠିକି ଯୋଉ ଜିନିଷ ପତ୍ର, ପଦ୍ମ ଫୁଲ ଏସବୁ ନେଇକିରି ଯାଇଥିଲେ କାର୍ଯ୍ୟରେ ଲାଗିବ ବୋଲି, ସବୁ ଏକାଠି ହେଇଛନ୍ତି। ଭଗବାନ କୃଷ୍ଣ କହିଲେ ବାପା ଇଏ ତ ଅକ୍ରୁର କକା ତ ମତେ ଛାଡ଼ି ଦେଇକିରି ପଳେଇଲେଣି, କଣ ସବୁ ଖବର ଦେବେ ବୋଲି, ମୁଁ ଟିକେ ବର୍ତ୍ତମାନ ଯାଇକିରି ମଥୁରା ପୁରୀଟା ବୁଲିକିରି ଦେଖିଥାନ୍ତି। ଭଗବାନ କୃଷ୍ଣ କହିଲେ ନାଇଁ ତୁ ଯାଇପାରିବୁନି। ଏ ବାପା ନନ୍ଦ କହିଲେ କୃଷ୍ଣ ତୁ ଯାଇପାରିବୁନି, କାରଣ ମୁଁ ଜାଣିଛି ତୋ ସ୍ୱଭାବ, ତୁ ବଡ଼ ଦୁଷ୍ଟ। ଆଉ ସେଠି ଯୋଉ ଦୁଷ୍ଟାମି କରୁଥିଲୁ ଗୋପପୁରରେ ବୃନ୍ଦାବନରେ, ମୁଁ ରଜା ତୁ ରଜା ଘର ପୁଅ ବୋଲି କେହି କିଛି କହୁନଥିଲେ, ଏଠି ତ ମୁଁ ରଜା ନୁହେଁ, ତେଣୁ ଏଠି ଯଦି ଦୁଷ୍ଟାମି କରିବୁ ପିଠିରେ ଗୋପାଳି ବସିବ ଆଉ କଣ। କୃଷ୍ଣ କହିଲେ ମୋ ଭାଇ ତ ଯିବେ, ବଡ଼ ଭାଇ ଯିବେ ବଳରାମ, ମୁଁ ତ ତାଙ୍କୁ ମାନେ, ମୁଁ କାହିଁ ଦୁଷ୍ଟାମି କରିବି? ବଡ଼ କଷ୍ଟରେ ନନ୍ଦରାଜା ରାଜି ହେଲେ। ଗୋପାଳ ବାଳକମାନେ କହିଲେ ଆଉ ଆପଣ ମୋଟେ ଚିନ୍ତା କରନ୍ତୁନି ରାଜା, ଆମେ କନେଇକି ବୁଲେଇକିରି ଟାଉନଟା ଦେଖେଇ ଦେଇକିରି ପୁଣି ଫେରି ଆଣିବୁ। ବହୁତ କଥା ପ୍ରସଙ୍ଗ ବହୁତ ଅଛି, ମୁଁ ସଂକ୍ଷେପରେ ସାରିବାକୁ ଚେଷ୍ଟା କରୁଛି।
କହିଦିଅନ୍ତୁ ସଂକ୍ଷେପରେ।
ଯେତେବେଳେ କୃଷ୍ଣ ଯାଉଛନ୍ତି ସର୍ବପ୍ରଥମେ ବେଶ ଭେଟ ହେଲା କାହା ସହିତ? କାହା ସହିତ? କି ଅନ୍ୟ ବର୍ଷ ଶୁଣୁନାହାନ୍ତି, ରଜକ ଦୋବା ସହିତ। ସେ ଡ୍ରେସ ପତ୍ର ଧରି ଆଉଛି। ଆଚ୍ଛା ଏମାନେ ଯାଉ ଯାଉ ଗୋପାଳ ବାଳକମାନେ କହିଲେ ଆରେ କୃଷ୍ଣ ତୁ ଗୋଟେ ରଜା ଘର ଭଣଜା, ଆମେ ସବୁ ଏମିତି ଗାମୁଛା ମାରି ଲେମ୍ବୁଟି ମାରିକିରି ଯିବୁ, ତୁ ଗୋଟେ ରଜା ଘର ଭଣଜା, ଏଇଭଳିଆ ଡ୍ରେସ ଆମର। ଭଗବାନ କୃଷ୍ଣ କହିଲେ ଆସ, ରଜାଙ୍କ ଭଣଜା ବୋଲି ମୁଁ ଜାଣିଲଣି, ଯୋଗାଡ଼ କରିଦେବା ତମ ଲାଗି ଡ୍ରେସ ପତ୍ର। ଆଉ ରଜକ ସିଆଡ଼ୁ ଆସୁଛନ୍ତି, ତାଙ୍କୁ ଅଟକେଇଲେ କୃଷ୍ଣ। କହିଲେ ମାମୁଁ ଇଏ ସବୁ ଲୁଗାପଟା କାହା ଲାଗି ଯାଉଛି? ରଜକ ହସିଲା, କହିଲେ ଇଏ ଯାଉଛି କଂସ ରାଜାଙ୍କ ପାଇଁ। କହିଲେ ସେ ତ ଆମ ମାମୁଁ, ଆମେ ଏଇଭଳିଆ ଲୁଗାପଟା ପିନ୍ଧି ମାମୁଙ୍କ ପାଖକୁ ଯିବୁ କି? ଏ ଆଇରନ୍ ଫାଇରନ୍ ଦେଇକିରି ଯାହା ଆଣିଛ ଟିକେ ଦେଇଦିଅ ଆମକୁ। ରଜକ ଥଟ୍ଟା କଲା, କହିଲା ତମେ ଗୋପାଳ ବାଳକ, ରାଜଭୋଗ୍ୟ ପଦାର୍ଥ ତମେ ପିନ୍ଧିବ, ତମ ସାହସ କିଛି କମ ନୁହେଁ। ଗୋପାଳ ହୋଇ ଏଡ଼େ ଛାତି, ରାଜପୋଷାକେ ଦିଅ ମତି, ଗୋବିନ୍ଦ ଗୋବିନ୍ଦ। କମ ସାହସ ତମର ନୁହେଁ, ରାଜାଙ୍କ ପୋଷାକ ତମେ ପିନ୍ଧିବ। କହିଲେ କଣ ହେଲା, ଦବନି ନା? ଦବି, ଦେଖିବୁ ହେଲେ। ଯୋଉ ଠେଙ୍ଗାଟା ଧରିଥିଲା ଯେତେବେଳେ ଉଞ୍ଚେଇଲା, ଭଗବାନ କୃଷ୍ଣ ଥିର କିରି ସରୁ ଚଟକଣିଟିଏ ମାରିଛନ୍ତି, ପଡ଼ିଲା ମଲା, ଏକାଥରେ ଖତମ, ମରିଗଲା ରଜକ। ରଜ ଏମିତି ମରିଗଲା। ଭଗବାନ କୃଷ୍ଣ କହିଲେ ଡ୍ରେସ କାହାର କଣ ଦରକାର ବାଛିକି ନେଇଯା। ଏଇ ତ ମାମୁଙ୍କ ପାଇଁ ଯାଉଥିଲା, ବହୁତ ଡ୍ରେସ ଅଛି, ପିନ୍ଧିଲେ ସବୁ ପୋଷାକ। ଆଚ୍ଛା କଂସ ପାଇଁ ଯୋଉ ପୋଷାକ ଯାଉଛି, ଗୋପାଳ ବାଳକ ମାନେ ପିନ୍ଧିଲେ କେମିତି ହେଇଥିବ? ବାପା ଫୁଲ ପେଣ୍ଟ ପୁଅ ପିନ୍ଧିବ, କେମିତି ହବ? ଭୁଇରେ ଘୁଷୁରିବ ଚାଖେଣ୍ଡେ ହାତେ। ସେ ଯେତେବେଳେ ଚାଲିଲେ ଭଗବାନ କୃଷ୍ଣ ଥଟ୍ଟା କରି କହିଲେ ଏଙ୍କର ଆଉ ମ୍ୟୁନିସିପାଲିଟି ମେହେନ୍ତର ଦରକାର ନାହିଁ, ତମେ ତ ଡ୍ରେସରେ ସଫା କରିନେଉଛ, ଆଉ ଏ ଝାଡୁ କେହି କରିବା ଦରକାର ପଡ଼ିବନି।
କହିଲେ, ଆରେ କନେଇ, ତୁ ଗୋଟେ ରଜା ଘର ଭଣଜା, ଆମେ ଏମିତି ଜୋକେର ଭଳିଆ ପୋଷାକ ପିନ୍ଧିବୁ? କୃଷ୍ଣ କହିଲେ, ନାଇଁ, ଯିବା କୋଉଠି ସଜ କରିଦେବା, ସିଲେଇ କରିବା। ପହଞ୍ଚିଲେ କାହା ପାଖରେ ଯାଇକିରି? ଦରଜି ପାଖରେ। ଇଏ ତତ୍ତ୍ୱଜ୍ଞ ମହାପୁରୁଷ ମାନେ କହନ୍ତି ଯେ ଯେତେବେଳେ ରାମଙ୍କର ରାଜ୍ୟାଭିଷେକ ହବାର ଥିଲା, ପୂର୍ବଜନ୍ମର କଥା ଦରଜିର, ଯେତେବେଳେ ରାଜ୍ୟାଭିଷେକ ହବାର ଥିଲା, ଇଏ ଦରଜି ବଡ଼ ସୁନ୍ଦର ପୋଷାକ ତିଆରି କରିଥିଲା ଆଉ ତାକୁ ଆଣିକିରି ଦବା କଥା ରାମଙ୍କୁ। ସକାଳୁ ସକାଳୁ ପୋଷାକ ଧରିକିରି ସେତେବେଳେ ବାହାରୁଛି, ଦେଖିଲା ପ୍ରଜାମାନେ କାନ୍ଦୁଛନ୍ତି। କହିଲେ, ଆରେ କାନ୍ଦୁଛ କାହିଁକି? କହିଲେ, ରାମ ଜଙ୍ଗଲକୁ 14 ବର୍ଷ ପାଇଁ ପଳେଇବେ। ସେ ପୋଷାକକୁ ଧରିକିରି ସେଇଠି ପ୍ରାଣତ୍ୟାଗ କଲା। ଏତେ ରାମ ଭକ୍ତ ଥିଲା, ରାମ ପ୍ରେମୀ ଥିଲା ସେ ଦରଜି। ଭଗବାନ ମନେ ରଖିଛନ୍ତି। କହିଲେ, ପୋଷାକ ସିନା ରାମାବତାରରେ ତାର ପିନ୍ଧି ପାରିନି, ମରିଗଲା ରାମ ପ୍ରେମରେ, କୃଷ୍ଣାବତାରରେ ପିନ୍ଧି। ଦର୍ଜି ପାଖରେ ଯାଇକିରି ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ, ଭାଇ, ଏକୁ ଟିକେ ସିଲେଇ ଫିଲେଇ କରିଦିଅ। ତାର ତ ପୂର୍ବଜନ୍ମର ସଂସ୍କାର ଥିଲା, ଆନନ୍ଦ ମନେ ସିଲେଇ କରିଦେଲା। କହିଲା, ଗୋଟେ କଣ୍ଡିସନରେ ସିଲେଇ କରିବି। ନା କ'ଣ? କହିଲେ, ମୋତେ ପଇସା ଯାଚିବନି। କୃଷ୍ଣ କହିଲେ, ଆମ ପାଖରେ ମାଲ ବି ନାହିଁ, ପଇସା ଯାଚିବାର ନାହିଁ। କହିଲା, ସିଲେଇ କରିଦେବି। ଆରେ ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ସୁନ୍ଦର ପିଲା ତମେ, ତମ ଲାଗି ପୋଷାକ ସିଲେଇ କଲେ ମୋର ତ ସମ୍ମାନ ବଢିବ, ଦିଅ। ତମର ତମ ସାଙ୍ଗମାନଙ୍କର ସବୁ ସିଲେଇ କରିଦେଲା। ଭଗବାନ କୃଷ୍ଣ କହିଲେ, ମୋ ପାଖରେ ତ ପଇସା ନାହିଁ, ମୁଁ ଆଶୀର୍ବାଦ କରୁଛି ଦର୍ଜିମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ସେଇଦିନଠୁ ଆପଣ ଦେଖିବେ, ପେଣ୍ଟ ସିଲେଇ କଲେ କେତେ ଟଙ୍କା ଜାଣିଛନ୍ତି?
300 ଟଙ୍କା।
300 ଟଙ୍କା ପେଣ୍ଟ ସିଲେଇ କଲେ। ସେଇଦିନଠୁ ଦେଖିବେ ଦର୍ଜି ଦୋକାନଟା ଯିଏ କରିଛି ଲାଲେ ଲାଲ, ଭଗବାନ କୃଷ୍ଣ ଆଶୀର୍ବାଦ କରିଦେଇଥିଲେ। ଗୋପାଳ ବାଳକମାନେ କହିଲେ, ନାଇଁ, ଡ୍ରେସ୍ ଫିଟିଂ ହେଇଗଲା ନା? ହଁ, ଆଉ କ'ଣ ଦରକାର? କହିଲେ, ଦରକାର ଆଉ କ'ଣ, ଟିକେ ଗୋଟେ ଆମେ ତ ମାନେ ଗୋପାଳ ମାନେ ଚନ୍ଦନ ଫନ୍ଦନ ମାରିକିରି ଗୋଟେ ବାସନା ଫାସନା ହେଇ ଚନ୍ଦନ ବାସନା ବାସୁଥିବ ଯିବୁ, କିଛି ନାହିଁ, ଏମିତି ଖାଲି କପାଳରେ କେମିତି ଯିବୁ? ଭଗବାନ କୃଷ୍ଣ କହିଲେ, ଆଗକୁ ଆସ, ଦେଖିବା, ଯୋଗାଡ଼ କରିଦେବା। ସେତେବେଳକୁ ଆସୁଛନ୍ତି କିଏ? କୁବ୍ଜା ସୈରିନ୍ଦ୍ରୀ ଲେଖା ହେଇଛି ଭାଗବତରେ, ସୈରିନ୍ଦ୍ରୀ କୁବ୍ଜା ଆସୁଛନ୍ତି ଅଙ୍ଗଲେପ ଧରି। ଅଙ୍ଗଲେପ କଲେ ରାଜାମାନେ ଯୋଉ ସୁବାସିତ ପଦାର୍ଥ ସବୁ ଲଗାନ୍ତି, ତାକୁ ଧରିକିରି ଆସୁଛନ୍ତି କଂସଙ୍କ ପାଇଁ। କୁବ୍ଜା ବଡ଼ କୁଜଟେ ପିଠିରେ ଅଛି, ଛୋଟେଇ ଛୋଟେଇ ଲଇଁ ଲଇଁକିରି ଆସୁଛନ୍ତି। ଲୋକମାନେ ତାଙ୍କୁ ଥଟ୍ଟା କରନ୍ତି, କୁଜି କୁଜି ବୋଲି ଡାକନ୍ତି। ଛୋଟ ପିଲା ତ ସମସ୍ତଙ୍କୁ ଥଟ୍ଟା କରିବେ। ତାଙ୍କୁ ଯେତେବେଳେ ଭଗବାନ କୃଷ୍ଣ ଦେଖିଦେଲେ, କହିଲେ, ସୁନ୍ଦରୀ, ଟିକେ ରୁହ। ସିଏ ରାଗିକିରି ସେ ଝିଅ ଚାହିଁଲା, କହିଲା, ଆରେ ମୁଁ ଥଟ୍ଟା ହେବା ପାଇଁ କେବଳ ଥିଲି, ତମକୁ ଖରାପ ଲାଗୁନି? ଯିଏ ଶାରୀରିକ ଅକ୍ଷମ ତାକୁ ଥଟ୍ଟା କରାଯାଏ? ତମର ବହୁତ ପ୍ରଶଂସା ମୁଁ ଶୁଣିଛି, ମତେ ଥଟ୍ଟା କରୁଛ? ଭଗବାନ କୃଷ୍ଣ କହିଲେ, ଥଟ୍ଟା କରିନି, ମୋ ପାଟିରୁ ବାହାରିଲାଣି ସୁନ୍ଦରୀ ମାନେ ତମେ ସୁନ୍ଦରୀ ହେଇଯିବ। ତା ପାଦ ଉପରେ ପାଦ ପକେଇ ତା ଥୋଡ଼ିକି ଧରି ଟେକିଦେଲେ। କୁଜ ସଳିକି ଗଲା, ବଡ ଦିବ୍ୟ ସୁନ୍ଦର ହେଇଗଲା। ଭଗବାନ କୃଷ୍ଣଙ୍କ ହାତ ଲାଗିଲା। ଯୋଉ ଶଙ୍ଖା ପିନ୍ଧିଥିଲା, ଶୁଣନ୍ତୁ, ଆମର ଆମ ଓଡ଼ିଶାରେ ଇଏ ନାହିଁ, ଉତ୍ତର ଭାରତରେ ଅଛି ହାତ କଙ୍ଗନ କୋ ଆରସି କ୍ୟା। ଯାହା ହାତରେ ଶଙ୍ଖା ଥାଏ ଯୋଉ ମା ମାନଙ୍କର, ତାଙ୍କର ଆରସି ଦର୍ପଣ ଦରକାର ପଡେନି, ସେ ଶଙ୍ଖାରେ ମୁହଁ ଦେଖନ୍ତି। ଉତ୍ତର ଭାରତର ସିଷ୍ଟମ। ଶଙ୍ଖାରେ ଯେତେବେଳେ ଚାହିଁଦେଲା, କହିଲା, ଏଇ ମା, ମୁଁ କେତେ ସୁନ୍ଦର ହେଇଗଲି। କହିଲେ, ସୁନ୍ଦରତା ଫେରେଇ ନିଅ, ମୁଁ ସୁନ୍ଦର ହବା ଦରକାର କରୁନା। କାହିଁକି? କହିଲେ, ମୁଁ ଅସୁନ୍ଦରୀ ଥିଲି, କୁଜି ଥିଲି ବୋଲି କଂସର ରାକ୍ଷସ ମାନେ, କଂସ କେହି କୁଦୃଷ୍ଟି ମୋ ଉପରେ ପକଉନଥିଲେ। ଆଉ ଯେତେବେଳେ ମୁଁ ଅତି ସୁନ୍ଦରୀ ହେଲି, ମୁଁ ନିଜକୁ ଆଉ କଂସର କୁଦୃଷ୍ଟିରୁ ବଞ୍ଚେଇକି ରଖିପାରିବି କି? ମୋର କଣ ବଳକଳ ଅଛି? ଏ ସୁନ୍ଦରତାକୁ ଫେରେଇ ନିଅ, ବଡ ଭୁଲ କରିଦେଲ ମତେ ସୁନ୍ଦର କରିକି। ଭଗବାନ କୃଷ୍ଣ କହିଲେ, ମୁଁ ଯାହାକୁ ଥରେ ସ୍ପର୍ଶ କଲିଣି, କଂସ ତତେ ଦେଖିବା ପର୍ଯ୍ୟନ୍ତ ଆଉ ବଞ୍ଚିଥିବ କି? କମେଣ୍ଟ କରିବା ପର୍ଯ୍ୟନ୍ତ ବଞ୍ଚି ନଥିବ। ତୁ ଭାବୁ ତତେ କିଏ ଆଉ କମେଣ୍ଟ କରେ ନାଇଁ, କିଛି ହବ ଯା। କହିଲେ, ଆଉ ଯଦି ମତେ ସୁନ୍ଦରୀ କଲେ ମୋ କଥା ଟିକେ ଶୁଣନ୍ତୁ। ନା କଣ? କହିଲେ, ମୋ ଘରକୁ ଟିକେ ଆସନ୍ତୁ, ମୁଁ ଆପଣଙ୍କର ଟିକେ ସେବା କରିବି। ଭଗବାନ କୃଷ୍ଣ କହିଲେ, ଯିବି, ଏବେ ନୁହେଁ, ଏବେ ଆଉ ମାମୁଙ୍କ କଥା ବୁଝି ତାଙ୍କ ଠିକଣା ବୁଝି ବୁଝି ଯାଉଛି ପରା। ଆଉ କୃଷ୍ଣଙ୍କୁ, ବଳରାମଙ୍କୁ, ସବୁ ଗୋପାଳ ବାଳକ ମାନଙ୍କୁ ଅଗରୁ, ଚନ୍ଦନ, କୁଙ୍କୁମ, ଏଇ ଯେତେ ସବୁ ଦ୍ରବ୍ୟ ସେ ରଖିଥିଲା, କସ୍ତୁରୀ, ସବୁ ତିଳକ କରିକିରି ସୁନ୍ଦର ଭାବରେ ସଜେଇଥିଲା। ସମସ୍ତେ ମୁହାଁମୁହାଁ ହେଇକିରି ବାସିଲେ। କିଛି ବାଟ ଗଲା ପରେ କୃଷ୍ଣଙ୍କୁ କହିଲେ ଗୋପାଳ ବାଳକମାନେ, କହିଲେ, କହ୍ନେଇ, ସବୁ ହେଲା ଯେ ଫୁଲମାଳ ଗୋଟେ ଗୋଟେ ହେଲା। କାରଣ ଆମ ଘରକୁ ଯେ ଗୋଟେ ଫୁଲମାଳ ପକେଇ ଯାଆନ୍ତି ନା। ଭଗବାନ କୃଷ୍ଣ କହିଲେ, ଆସ, ସେ କଥା ଦେଖିବା, ଯୋଗାଡ଼ କରିଦବା। ଦେଖିଲା ସୁଦାମା ମାଳି ସିଆଡୁ ଧରିକିରି ଆଉଛି ଫୁଲ। କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି ଶିରେ ଖଞ୍ଜିଲା ନେଇ କେତକୀ କଳି ଯେ, କେତକୀ କଳି। ବଡ ସୁନ୍ଦର ଭାବରେ ସୁଦାମା ମାଳି।
ସମସ୍ତଙ୍କୁ ସୁସଜ୍ଜିତ କରିଦେଲା। ଏତେ ସଜାସଜି ହେଲା ପରେ ଭଗବାନ କୃଷ୍ଣ ଦଳବଳ ଧରି ବାହାରିଲେ। ବଳରାମ କହିଲେ, ବାପା କହିଛନ୍ତି ଶୀଘ୍ର ଫେରିଯିବା। କହିଲେ ହଁ ଫେରିଯିବା ଯେ, ଧନୁଟା ଦେଖିକିରି ଯିବା ନା ନ ଦେଖିକିରି ଯିବା କେମିତି? ଗଲା ଗେଟ୍ କିପର ମାନେ କହିଲେ, ଏ ଗୋପାଳ ବାଳକ, ତମେ କୁଆଡେ ଭିତରକୁ ପଶିବ, ତମକୁ ପରମିଶନ ନାହିଁ ଦେଖିବାକୁ। କହିଲେ କି ଆଶ୍ଚର୍ଯ୍ୟ କଥା, ଆମେ ରଜାଙ୍କ ଭଣଜା, ଆମେ ଦେଖିବୁନି ଦେଖିବ କି? ଆମେ ଭିଆଇପି ଲୋକ, ଯାଇପାରିବନି। ସେମାନେ ଯେତେବେଳେ ଠେଙ୍ଗା ଧରି ଉଞ୍ଚେଇଲେ ରକ୍ଷୀମାନେ, ଆରମ୍ଭ ହେଇଗଲା ମାରପିଟି। ତ ଗୌଡ଼ ପିଲା ଯାଇଛନ୍ତି ସାଙ୍ଗରେ, ଆଉ ଗୌଡ଼ ପିଲାଙ୍କ ହାତରେ ତ ନିଶ୍ଚୟ 5 ଜଣ ଥିବ। ଆରମ୍ଭ ହେଇଗଲା, ଠୁକି ନେଇଗଲେ। ଆଉ ହଁ, ଠୁକି ନେଇକିରି ଆଉ ଯୋଉ କେତେ ଜଣ ଦେଖିଲେ ଯେ ମାଡ଼ ଖାଇ ଗୋଟେ ମଲେଣି, ସେ ହାତ ଯୋଡ଼ିଲେ, କହିଲେ ଭାଇ ଆମକୁ ମାରନି, ସେଗୁଡା ଗଣ୍ଡଗୋଳିଆ ତୁମକୁ ବନ୍ଦ କରୁଥିଲେ, ମୁଁ ତ ଭାବୁଥିଲି ଆଗ ତୁମକୁ ଡାକି ଦେଖିବାକୁ, ଏଡ଼େ ସୁନ୍ଦର ପିଲା, ତୁମେ ଏ ଧନୁକୁ ନ ଦେଖିଲେ କିଏ ଦେଖିବ? ଦେଖ, ଟଚ୍ କର, ଯାହା କରୁଛ କର। କୃଷ୍ଣ କହିଲେ ଟିକେ ଟଚ୍ କରିବୁ ନା? ହଁ, ଦେଖିବା ମାମୁଁ ମୋର ଧନୁଟା କେମିତି। ଉଠିଲେ, ଟେକିକିରି ତାକୁ ଭାଙ୍ଗିଦେଲା, ଭାଙ୍ଗିଗଲା, ବିରାଟ କାହା ଶବ୍ଦ ହେଲା। କଂସ ଡରିଲା, କଣ ହେଲା? ଧାଇଁଲେ ସବୁ ରକ୍ଷୀମାନେ ଯୋଉଟା ବଞ୍ଚିଥିଲେ, କହିଲେ ଆଜ୍ଞା ଧନୁ ଭାଙ୍ଗିଗଲା। ଏଇଠି ରହିଲା କଥା। କୃଷ୍ଣ ଫେରି ଆସିଛନ୍ତି ବାପାଙ୍କ ପାଖକୁ। ଏଇ ଦିନର କଥା ଏଇଠି ରହିଲା। ବାପାଙ୍କ ପାଖକୁ ବାପା କହିଲେ କିଛି ଅସୁବିଧା ହେଇନି? କହିଲେ କିଛି ନାହିଁ। କହିଲେ ଇଏ ସବୁ କଣ ସବୁ ଏଠି ଡ୍ରେସିଂ ପେଣ୍ଟିଂ ଡେଣ୍ଟିଂ ପେଣ୍ଟିଂ ହେଇକିରି ବାହାରିଲ କେମିତି? କହିଲେ କି ଆମେ ତ ଲୋକ ଆମକୁ ତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଆଉ ଆପଣ ଦେଖିବେ ମଥୁରାର ସ୍ତ୍ରୀ ଲୋକମାନେ, ଏ ବର୍ତ୍ତମାନ ଯୋଉ ରିସର୍ଚ୍ଚ ହଉଛି ଭାଗବତ ଉପରେ, ସବୁ କହୁଛନ୍ତି ଯେ କଂସ ମଲା, ଧ୍ୟାନର ସହିତ ଶୁଣନ୍ତୁ, ଭାଗବତ କଥା ତ ବହୁତ ଶୁଣୁଛନ୍ତି, ମୁଁ କହୁଥିଲି ପରା, ମାନେ ବକ୍ତା ହେବା ସବୁଠୁ ଶସ୍ତା। କଂସ ମଲା, ମଥୁରାପୁରର ଲୋକ କେହି କମ୍ପ୍ଲେନ କଲେନି? ଆପଣଙ୍କ ଗାଁରେ ଗୋଟେ ପିଲାକୁ ଜଣେ ଦି ଚାରିଟା ମାରିଲା, ଗାଁ ଯାକ ମାଡ଼ି ବସିବେନି? କିଟା ଭଲ ପିଲାଟା, ତାକୁ ମାରିଲୁ କାହିଁକି? ଆପଣଙ୍କ ଗାଁରେ ଜଣେ ସରପଞ୍ଚ ହେଇଛି, ତାକୁ କିଏ ଦି ଖୁନ୍ଦି ମାରିଲା, ଆପଣ କଣ କହିବେ? ହେଁ, ଆମ ଗାଁ ଲୋକଟା ସରପଞ୍ଚ ହେଇ ତୁ ବାଡ଼େଇ ପକେଇବୁ ତାକୁ, ଦେଖିବା। ଆଚ୍ଛା, ଏଡ଼େ ବଡ଼ ରଜା ମଲା, ମଥୁରାପୁରରେ କେହି କମ୍ପ୍ଲେନ କରିନାହାନ୍ତି, କାରଣ କଣ? ନାହିଁ, ଇଏ ରିସର୍ଚ୍ଚ କଥା ପରା, ଏମିତି ଆଉ ସାଧାରଣ ଉତ୍ତର ଦେଲେ ହବ କି? କୃଷ୍ଣ ସେଇଭଳିଆ ପରିବେଶ ସୃଷ୍ଟି କରିଥିଲେ। କଣ ପରିବେଶ? ଯୋଉମାନେ ଯାଉଥିଲେ ଦଧି ବିକିବାକୁ, ବିକ୍ରେତୁ ବିକିବାକୁ ଯେତେବେଳେ ଯାଉଥିଲେ କଣ କରୁଥିଲେ? ଦହି ସର ଲବଣୀ ଯେ ବିକିବାକୁ ଯାଉଥିଲେ, ସେଠି ଗୋବିନ୍ଦ ଦାମୋଦର ମାଧବୀତି କୃଷ୍ଣଙ୍କର ଗୁଣଗାନ କରୁଥିଲେ, ତାଙ୍କର ଯଶଗାନ କରୁଥିଲେ। ତେଣୁ ଲୋକମାନେ ଉତ୍କଣ୍ଠିତ ହେଇକିରି ଥିଲେ, ଯାହାର ଯଶ ଏମିତି, ଯାହାର ଗୁଣ ଏମିତି, ସେ କେମିତି ହେଇଥିବ, ତାକୁ କେମିତି ଦେଖିବୁ? ତେଣୁ କୃଷ୍ଣଙ୍କୁ ଦେଖିକି ତ ସବୁ ଧନ୍ୟ ହେଇଯାଉଛନ୍ତି। ଆଉ କଂସ ମଲା ଯେ କାହିଁକି କମ୍ପ୍ଲେନ କରି ଏ ତ ଜାଣିଛନ୍ତି, ଏଇଟା ମରିବା ଉଚିତ, ଦୁଷ୍ଟ ଲୋକ, ଯିଏ ମାରିଛି ଠିକ କରିଛି। ତେଣୁ କେହି ଏ ବାବଦରେ ପାଟି ପିଟେଇ ନାହାନ୍ତି। ବାପା ଆଉ ଜାଣିନାହାନ୍ତି ଯେ ପୁଅ ମୋର ଏମିତି କାଣ୍ଡ କାରଖାନା କରି ଆସିଲାଣି। ସକାଳେ ଯେମିତି ହେଲା, କହିଲେ ବାପା ରଜା ଘର ତ ଏପର୍ଯ୍ୟନ୍ତ ଖବର ଆସିଲାନି, ଆମେ ଟିକେ କଣ ହେଇଛି ଦେଖୁ, ଦେଖିଦେଇ ଆସୁଛୁ। ଚାଲିଲେ ପୁଣି କୃଷ୍ଣ ବଳରାମ ଗୋପାଳ ବାଳକମାନେ ବାଟରେ। ବଳରାମ କହିଛନ୍ତି ବାପାଙ୍କୁ କେହି କିଛି କହିବନି, ନହେଲେ କାଲି ଆଉ ଲୀଳା ହେଇପାରିବନି। ଇଏ ଗଲା ବେଳକୁ କଂସ ଖବର ପାଇକିରି କଣ କରିଛି, ସୁବଳୟା ପୀଢ଼ ଯୋଉ ହାତୀ ଥିଲା, ମାହୁନ୍ତକୁ କହିଛି ଆଗ ଏଇ ଗେଟ୍ ପାଖରେ ମାରିଦେବ, ସିଂହଦ୍ୱାର ପାଖରେ, ସୁବଳୟା ପୀଢ଼ ଦ୍ୱାରା। ଆଚ୍ଛା, ଏଇ କୁବଳୟା, ସୁବଳୟା କହୁଛି, କୁବଳୟା ପୀଢ଼, ଏ କୁବଳୟା ପୀଢ଼ ହାତୀ କଣ, ତାର ଗୋଟେ ବଡ଼ ବିରାଟ ଇତିହାସ ଅଛି, ତା ବି ଶୁଣିଥାନ୍ତୁ ଟିକେ ନା। ଭାଗବତର କଥା କାହାଣୀ ତ ସବୁ ଶୁଣୁଛନ୍ତି, ଜାଣିଛନ୍ତି ସବୁ। ଏଠି ହଉଛି, ଶଙ୍କରପୁରରେ ହଉଛି, ଆଉ କୋଉଠି କୋଉଠି ହଉଛି ସବୁ। କୁବଳୟା ପୀଢ଼ ହାତୀ ହଉଛି ଜରାସନ୍ଧଙ୍କର, କଂସଙ୍କର ନୁହେଁ। ଆଉ ସେ ହାତୀ ଏଡ଼େ ବଳଶାଳୀ ଥିଲା ଯେ ସେ ହାତୀର 10,000 ହାତୀଙ୍କ ବଳ ଥିଲା। ଆଜି ସକାଳୁ ଗଲି ମୁଁ ଭୁବନେଶ୍ୱର, ମୋ ବ୍ୟକ୍ତିଗତ କଥା କହୁଛି, ମସଲ୍ସ ଫସଲ୍ସ ଏକଦମ ଷ୍ଟିଫ୍ ହେଇକି ଅଛି। ଏବେ ମୋଟର ସାଇକେଲରେ ରାତିରେ ଫେରିକିରି ଆସିଲି, ଦିନ ଯାକ ବି ଖରା ଏକଡ଼ ସେକଡ଼ ବିଭିନ୍ନ କାମ ଥିଲା ଭୁବନେଶ୍ୱରରେ ହେଉଛି। ତେଣୁ ମୁଁ ଗୋଡ଼ ଗୁଡ଼ା ବାରମ୍ବାର ବଦଳେଇବି, ମୋ ଗୋଡ଼ ଟିକେ ବିନ୍ଧୁଛି, ମୋତେ କ୍ଷମା କରିବେ, ଭାବିବେନି ଯେ କାହିଁକି ଏକଡ଼ ସେକଡ଼ ଏତେ ଗୋଡ଼କୁ କରୁଛି ବୋଲି। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି ପୁଟିଆ ପୁଟିଆ ଗୁଡ଼ା ଟିକେ କଷ୍ଟ ହଉଛି, ଯାହା ହଉ। ତେବେ ଏ କୁବଳୟା ପୀଢ଼ ହାତୀର 10,000 ହାତୀଙ୍କର ବଳ ଥିଲା ଯେତେବେଳେ, ଆଉ ସେ ଅଜେୟ ଥିଲା କୁବଳୟା ପୀଢ଼ ହାତୀ। ଜରାସନ୍ଧ ଯୋଉଠିକି ଯାଏ ଯୁଦ୍ଧ କରି, ଆଗ କୁବଳୟା ପୀଢ଼ ହାତୀକି ଆଗରେ ଆଗେଇ ଚାଲିଅଛି। ସେ ତ ଅଜେୟ, 10,000 ହାତୀର ବଳ ଯୋଉ ହାତୀ ପାଖରେ ଅଛି, ତାର ସାମ୍ନା କରିବେ କୋଉ ସୈନ୍ୟ? ତେଣୁ ସବୁଆଡେ ଜୟଯାତ୍ରା କଲେ କୁବଳୟା ପୀଢ଼ ହାତୀ ଯୋଗୁ ଜରାସନ୍ଧ ବିଜୟୀ ହୁଏ, ଦିଗ୍ବିଜୟୀ ହୁଏ। ଏମିତି ସେ ରାଜ୍ୟ ବଢେଇ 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 ଚାଲିଛି, ମଥୁରାରେ ଆସି ପହଞ୍ଚିଛି। ଯମୁନା କୂଳରେ ଶିବିର ପଡ଼ିଛି, ସୈନ୍ୟ ସାମନ୍ତ ସବୁ ଅଛନ୍ତି।
କୁବଳୟାପୀଡ଼ ହାତୀ ଗୋଡ଼ରେ ଜଞ୍ଜିର ଲାଗିଛି, ସୈନ୍ୟମାନେ ସବୁ ବିଶ୍ରାମ କରୁଛନ୍ତି। ଏଇ ସମୟରେ କେମିତି କୁବଳୟାପୀଡ଼ ହାତୀର ଗୋଡ଼ରୁ ଜଞ୍ଜିର ଫିଟିଗଲା। ସେ ଲୋକାଳୟ ଭିତରକୁ ଗଲା, ମଥୁରା ଟାଉନ ଭିତରେ ଚାଲିଲା। ଚାଲିଲା ଯେତେବେଳେ ଘର ଦ୍ୱାର ଭାଙ୍ଗିଲା, ଲୋକଙ୍କୁ ମାଇଲା। ଆମ ଅଞ୍ଚଳ ତ ହାତୀ ପାଇଁ ବିଖ୍ୟାତ ନାଇଁ? ଗଲା ବର୍ଷ ଶଙ୍କରପୁରରେ ଭାଗବତ ପ୍ରବଚନ ହଉଥିଲା, ହାତୀରେ ଜଣେ କିଏ ଟିକରପଡ଼ା କି ଅନୁକୋଟରୁ ଜଣେ କୋଉଠି ସେ ତୋଟା ଭିତରେ ହାତୀ ଥିଲା, ଟେକିରି କଚାଡ଼ିକିରି ମାରିଦେଲା। ହଁ, ଏ ତେଣୁ ଆମେ ଜାଣିଛେ ହାତୀ କେମିତି ଉତ୍ପାତ କରେ। ଏ ଉତ୍ପାତ ଆରମ୍ଭ କରିଦେଲା, ଲୋକ ମଲେ, ଘର ଦ୍ୱାର ବି ଭାଙ୍ଗିଲା। ପ୍ରହରୀ ମାନେ ଯାଇକିରି କହିଲେ କଂସକୁ, କହିଲେ ଆଜ୍ଞା ଗୋଟେ ବିରାଟ କାୟ ହାତୀ ପଶିଛି ସହର ଭିତରେ, ନଗର ଭିତରେ, ସେ ଏମିତି ଉତ୍ପାତ କରିକିରି ସବୁ ନଷ୍ଟ କରୁଛି। କଂସ କହିଲା ଆଚ୍ଛା। କଂସ ଆସିକିରି ପହଞ୍ଚିଲା, ହାତୀକି ଯେମିତି ଦେଖିଲା ତା ଶୁଣ୍ଡକୁ ଏମିତି ମୋଡ଼ିଲା ଯେ ସେ ଖସି ପଡ଼ିଲା ହାତୀଟା। ଶୁଣ୍ଡକୁ ଧରି ଟାଣି ଟାଣିକିରି କହିଲା କୋଉଠୁ ଆସିଛି ହାତୀ? କହିଲେ ଏଇ ଯୋଉ ଆମ ଅଛି ମଧୁବନ ଅଛି ସେଇ ଆଡୁ ଆସିଛି, ଏଠି ସୈନ୍ୟଙ୍କ ପାଟିତୁଣ୍ଡ ଶୁଭୁଛି। ସୈନ୍ୟମାନେ ବି ସେଥିରୁ ଦୌଡ଼ିକିରି ଆସୁଛନ୍ତି। ହାତୀ ସିନା ଜଲ୍ଦି ପଳେଇଗଲା, ସୈନ୍ୟ ଆସୁ ଆସୁ ଡେରି ହେଲା। ହାତୀକି ଟାଣି ଟାଣି ନେଇକିରି ଜରାସନ୍ଧ ପାଖକୁ କଂସ ଗଲା। କହିଲା ହାତୀ ତ ରଖିବ, ଯଦି ହାତୀକି ତମ କଣ୍ଟ୍ରୋଲରେ ତମେ ରଖିପାରୁନ, ନିୟନ୍ତ୍ରଣ କରିପାରୁନ, ଏ ହାତୀ କଣ ପାଇଁ ରଖିଛନ୍ତି ଆପଣ? ଆଶ୍ଚର୍ଯ୍ୟ ହେଲା ଜରାସନ୍ଧ। କହିଲା ଆରେ ପୃଥିବୀରେ ଏମିତି ବୀର ଅଛନ୍ତି, ଜଣେ ଲୋକ ଯିଏ ହାତୀଟାକୁ ହାତରେ ତା ଶୁଣ୍ଡକୁ ମୋଡ଼ିକିରି ମୋ ପାଖକୁ ଧରିକିରି ଆସିଛି। ତେଣୁ ତା କନ୍ୟାଦାନ କରିଥିଲା କଂସ ହାତରେ ଜରାସନ୍ଧ, ଆଉ ଯୌତୁକ ଦେଇଥିଲା କୁବଳୟାପୀଡ଼ ହାତୀ ଜଇଁକି ଦେଇଥିଲା ଯୌତୁକ। କୁବଳୟାପୀଡ଼ ହାତୀ ଏଡ଼େ ଦୁର୍ଦ୍ଦାନ୍ତ ହାତୀ, 10,000 ହାତୀର ବଳ ଯାହା ପାଖରେ। କଂସ ଆଦେଶ ଦେଲା, କହିଲା ହାତୀ ମାଉନ୍ତ ତୁ ତ କାମ ସାରିଦେବୁ, ଆଉ ମୋ ପାଖକୁ ସେ କଣ ଆସିପାରିବ କି ଭାଇ? ହାତୀ ଜଗିଛି। କୃଷ୍ଣ ଗଲେ, ମାଉନ୍ତ କହିଲେ ଭାଇ ଟିକେ ହାତୀକି ସାଇଡ କରିଦେ, ଆମେ ମାମୁଁ ଘରକୁ ଆସିଛୁ, ମାମୁଁକୁ ଦେଖା କରିବାକୁ ଯିବୁ। କୁବଳୟାପୀଡ଼ ହାତୀ, ଏଇ କୁବଳୟାପୀଡ଼ ହାତୀର ମାହୁନ୍ତ ମଧ୍ୟ ସେଇଭଳିଆ କହିଲା କଡ଼ା କଥା। କଡ଼ା କଥା କହିଲା ପରେ ଆଗ ମାହୁନ୍ତ ମଲା, ତାପରେ ହାତୀକି ବୁଲେଇ ବୁଲେଇ ତ ମାଇଲେ, ତା ଦାନ୍ତକୁ ଧରିକିରି ଆଉ ଯୋଉମାନେ ଥିଲେ ବାଡ଼େଇଲେ, ଦି ଭାଇ ଯାକ ଭାଗ ବାଣ୍ଟି ନେଇଗଲେ। ବଳରାମ କହିଲେ ଗୋଟେ ଦାନ୍ତ ମତେ ଦେ, ଗୋଟେ ଦାନ୍ତ ତୁ ଧ। ଆରମ୍ଭ କଲେ, ଗୌଡ଼ମାନଙ୍କ ହାତରେ ଯଷ୍ଟି ଅଛି, ଏମିତି ବାଡ଼େଇକିରି ମାନେ ନିପାତ କରି ଯାଉ ଯାଉ ଆଗରେ ଆସିଲେ ଚାଣୁର ଆଉ ମୁଷ୍ଟିକ। କୃଷ୍ଣ କହିଲେ ଭାଇ ଏ ଭାଗବଣ୍ଟା ଜିନିଷ ଆଉ ନା କଣ? କହିଲେ ମୁଁ ଚାଣୁର ପାଖକୁ ଯାଉଛି, ତୁମେ ମୁଷ୍ଟିକ ପାଖକୁ ଯା। କୃଷ୍ଣ ଚାଣୁର ସମର ଗୁରୁତର ଥର ଥର ଧରା ହୋଇଲା, କୃଷ୍ଣ ବଳ ବୀର୍ଯ୍ୟ ଜାଣି ନିଶାଚର ବିଚାରେ ମରଣ ହୋଇଲା। କାହିଁକି କଲିଟି ରାଜନ ବଚନ ହରି କୋପାନଳତି ପ୍ରବଳ ଦହିବ ମୋ ତୃଣ ଜୀବନ। କାହିଁକି କଲିଟି ରାଜନ ବଚନ। ଖୁବ ଜୋରେ ଯୁଦ୍ଧ ଆରମ୍ଭ ହେଇଗଲା। ଭକ୍ତଚରଣ ଦାସ ତ ଲେଖିଛନ୍ତି ଯୁଦ୍ଧ, ଟୋଟାଲ ଯୁଦ୍ଧଟାକୁ ଲେଖିଛନ୍ତି ଓଡ଼ିଆରେ। ଆମର କହିଲେ ବାହେ ବନ୍ଧା ବନ୍ଦି ମୁଣ୍ଡେ କୋଡ଼ା କୋଡ଼ି ହିଆକୁ ଇଆ ପ୍ରହାରନ୍ତି, ଜାନୁକୁ ଜାନୁ ପାଦକୁ ପାଦ ଛନ୍ଦି ପଡ଼ି ଉଠି ପୁଣି ଗଡ଼ନ୍ତି। ନାସିକା ପବନ କିଅବା ବତାସ ଅଙ୍ଗକୁ ଅଙ୍ଗ ଠେସା ଠେସି ହୁଅନ୍ତେ ବାର ହୁଅଇ ହୁତାଶ। ନାସିକା ପବନ କିଅବା ବତାସ। ଏଇଭଳିଆ ଭୟଙ୍କର ଯୁଦ୍ଧ ଲାଗିଲା, କିନ୍ତୁ ଆସ୍ତେ ଆସ୍ତେ ଚାଣୁରର ଶକ୍ତି କ୍ଷୀଣ ହେଇଗଲା ଆଉ ଚାଣୁର ଶେଷରେ ମଲା। ଇଆଡ଼େ ମୁଷ୍ଟିକକୁ ବଳରାମ ମାଇଲେ, ଯୋଉ ଅଷ୍ଟମଲ୍ଲ ଥିଲେ, 8 ଜଣ ମାଲ ଥିଲେ, ଦି ଭାଇ ଯାକ ମିଶିକିରି ସବୁ ସଫା କରିଦେଲେ। ତାପରେ ପାଳି ପଡ଼ିଲା କଂସଙ୍କ ପାଖରେ। କଂସ ଦୂରରୁ ଦେଖିକି ଡରିଲେଣି, ସବୁ ତ ମଲେଣି ନା, ଆଉ କଣ କରିବ? ଭାଗବତରେ ବର୍ଣ୍ଣନା କରାହେଇଛି ଭଗବାନ କୃଷ୍ଣ କଂସର ଚୁଟିକି ଧରିକି କେଶକୁ ଆକର୍ଷଣ କରି ତଳକୁ ଆଣିଥିଲେ। କାରଣ କଣ? କାଲି ଶୁଣିଥିବେ ଆପଣ ସେ କଥା, ଦେବକୀଙ୍କ ବାହାଘରର ପ୍ରସଙ୍ଗ। ବାହା ହେଲେ ଦେବକୀ, ବସୁଦେବ ଦେବକୀ ବସିଛନ୍ତି ରଥରେ ଯିବେ ବୋଲି, ଆଉ ସାରଥୀ ପ୍ରସ୍ତୁତ ରଥ ଚଳେଇବ ବୋଲି। କଂସର ବହୁତ ଖରାପ ଗୁଣ ଥିଲା, କିନ୍ତୁ ମନେ ରଖନ୍ତୁ କଂସ ଦେବକୀଙ୍କୁ ବହୁତ ଭଲ ପାଉଥିଲା। ସେ ସାନ ଭଉଣୀ ଥିଲା, ଅନ୍ୟ ଭଉଣୀମାନେ ବୟସରେ ବଡ଼ ଥିଲେ, ସାନ ଭଉଣୀକି ବହୁତ ଭଲ ପାଉଥିଲା। ତେଣୁ କହିଲା ଆରେ ଇଏ ଭଉଣୀ ଯିବ ଶାଶୁ ଘରକୁ ଯେ ଡ୍ରାଇଭର ନେଇକିରି ଯିବ ସାରଥୀ, ମୁଁ ନିଜେ ରଥ ଚଳେଇବି। କୁଆଡ଼େ ରଥ କାଳରେ ପକେଇଦେବ, ତାଙ୍କ ମୁଣ୍ଡ ବାଡ଼େଇ ହେଇଯିବ ଉପରେ, ଦେହ ହଲିଯିବ କାଳେ। ନିଜେ ନେଇକିରି ଯାଉଥିଲା, ରଥ ନିଜେ ଚଳାଉଥିଲା। ଆପଣ ଚିନ୍ତା କରନ୍ତୁ, ଜଣେ ବଡ଼ ଧନୀ ଲୋକ, ଗାଡ଼ି ମାଲିକ, ସେତେବେଳେ ଡ୍ରାଇଭରକୁ ବାହାର କରି ନିଜେ ଗାଡ଼ି ଚଲେଇବେ, ଗାଡ଼ିରେ କେମିତିଆ ଭିଆଇପି ଲୋକ ବସିଥିବେ। ଭଉଣୀ ଭିଣେଇକି ଏତେ ଭଲ ପାଉଥିଲା, ବାଲ୍ୟ ବନ୍ଧୁ ଥିଲେ ବସୁଦେବ, ନେଇକିରି ଯାଉଥିଲା। ଆକାଶବାଣୀ ହେଲା, ଶୁଣିଥିବେ ଆପଣ। ଆକାଶବାଣୀ ଯେମିତି ହେଲା କଣ କଲା? ଚୁଟିକି ଧରିଲା। ହଁ, ଧରିଲା ଦେବକୀର ଚୂଳ, ଚୁଟିକି ଧରିଲା। ଭଗବାନ କୃଷ୍ଣ କହିଲେ ଏଇ ହାତରେ ସେ ମୋ ମାର କେଶକୁ ଆକର୍ଷଣ କରିଥିଲା, ମୁଁ ତା କେଶକୁ ଆକର୍ଷଣ କରିକିରି ମାରିବି। କେଶକୁ ଧରିକିରି ଟାଣିକିରି ଆଣିକିରି ମାରିଲେ କଂସକୁ। କଂସ ବଦ୍ଧ ହେଇଗଲା। ଆକାଶରୁ ଦେବତାମାନେ ପୁଷ୍ପବୃଷ୍ଟି କଲେ, ସଭାରେ ସମସ୍ତେ କୃଷ୍ଣ ବଳରାମଙ୍କର ଜୟ ଜୟକାର କରିଦେଲେ। ଭଗବାନ କୃଷ୍ଣ ଯାଇକିରି ନିଜ ହାତରେ ବାପା ଆଉ ମାଙ୍କର ଶୃଙ୍ଖଳକୁ ଛିନ୍ନ କରିଦେଲେ, ଦେବକୀ ଆଉ ବସୁଦେବଙ୍କର। ତାଙ୍କୁ କ୍ଷମା ପ୍ରାର୍ଥନା କଲେ, କହିଲେ ପୁଅର କର୍ତ୍ତବ୍ୟ ହଉଛି ବୁଢ଼ା କାଳରେ ତାଙ୍କୁ ସାହାଯ୍ୟ କରିବା ବାପା ମାଙ୍କୁ। କିନ୍ତୁ ଆମେ ଏଠି ହତଭାଗ୍ୟ ପୁଅ ଦି ଜଣ ଯେ ଆପଣଙ୍କ ବୃଦ୍ଧ ସମୟରେ ଆମେ ଆପଣ ଏତେ କଷ୍ଟ ପାଇଲେ, ଦଣ୍ଡ ପାଇଲେ, ଆମେ ଯାଇକିରି ଅନ୍ୟ ଜାଗାରେ ରହିଲୁ, ବୃନ୍ଦାବନରେ ରହିଲୁ, ଆମ ଅପରାଧ ମାର୍ଜନା କରିଦିଅନ୍ତୁ। ଆଚ୍ଛା, ଭାଗବତ କହୁଛନ୍ତି ଦିଟା ଭାବ ଦେବକୀ ବସୁଦେବଙ୍କ ମନ ଭିତରେ ଅଛି। ଗୋଟେ ହଉଛି ବାତ୍ସଲ୍ୟ ଭାବ ଅଛି, ପୁଣି ଭଗବାନ ବୋଲି ଭାବୁଛନ୍ତି। ତେଣୁ ଭଗବାନ ମାୟା କଲେ, କହିଲେ କାଳେ ହାତ ଯୋଡ଼ିଦେବେ, କାଳେ ମତେ ମୁଣ୍ଡିଆ ମାରିଦେବେ। ଏଇଥି ଯୋଉ ଏମିତିଆ କଥା କହିଲେ ମନ ଭୁଲେଇଲା ଭଳିଆ କଥା ଯେ ଦେବକୀ ବସୁଦେବ ଭାବିଲେ ସତକୁ ସତ ଇଏ ଆମର ପୁଅ। ନନ୍ଦ ରାଜାଙ୍କୁ ତାପରେ କୃଷ୍ଣ ବଳରାମ କହିଲେ ଟିକେ ଅବସ୍ଥା ତ ଦେଖୁଛନ୍ତି, ମାମୁଁ ମରିଗଲା, ଆଉ ବର୍ତ୍ତମାନ ଅରାଜକେ ଜନପଦେ, ଏ ଜନପଦ ବର୍ତ୍ତମାନ ଅରାଜକ ହେଇଗଲା, ରାଜା କିଏ ଜଣେ ନ ରହିଲେ, ରାଜା ଏଠି କିଏ ହବ? ମୁଁ ରାଜା ହେବି। କାହିଁକି? ଭଗବାନ କୃଷ୍ଣ କହିଥିଲେ ଆଗରୁ ଯେତେବେଳେ ଯାଉଥିଲେ, ନେଇକି ଯାଉଥିଲେ ବସୁଦେବ ଉଗ୍ରସେନଙ୍କୁ କହିଥିଲେ, କହିଲେ ଆମେ ରାଜା ହବୁନି, ଆମ ପୂର୍ବପୁରୁଷ ଅଭିଶାପ ପାଇଛନ୍ତି। ଭାଗବତରେ ଅଛି, ପୂର୍ବପୁରୁଷ ଅଭିଶାପ ପାଇଛନ୍ତି, ଆମ ବଂଶରେ କେହି ଚକ୍ରବର୍ତ୍ତୀ ରାଜା ହେବେନି। କିଏ ଦେଇଥିଲେ ଅଭିଶାପ? କୃଷ୍ଣଙ୍କ ପୂର୍ବପୁରୁଷ କିଏ? ଯଯାତି। ଭାଗବତରେ ଅଛି ଯଯାତିଙ୍କର ଦି ଜଣ ପତ୍ନୀ ଥିଲେ, କିଏ କିଏ? ଶର୍ମିଷ୍ଠା ଆଉ ଦେବଯାନୀ। ଶର୍ମିଷ୍ଠା କିଏ, ଦେବଯାନୀ କିଏ? ଦେବଯାନୀ ହଉଛନ୍ତି ଶୁକ୍ରାଚାର୍ଯ୍ୟଙ୍କ ଝିଅ, ନବମ ସ୍କନ୍ଧର କଥା। ଆଉ ଶର୍ମିଷ୍ଠା ହଉଛନ୍ତି ଅସୁର ରାଜାଙ୍କର ଝିଅ। ଇଏ ଦି ଜଣ ଯାକ ଭାରି ସାଙ୍ଗ, ରଜାଙ୍କ ଝିଅ ଆଉ ପୁରୋହିତଙ୍କ ଝିଅ। ସାଙ୍ଗ ହେଇକିରି ଭୋରୁ ଭୋରୁ ଦିନେ ନଦୀକି ସ୍ନାନ କରିବାକୁ ଯାଇଛନ୍ତି, ରାଜ୍ୟ ପାଖରେ ନଈ ବହି ଯାଉଛି। ଭୋରୁ ଭୋରୁ ଭୋର ସମୟ, ଲୁଗା ପାଲଟିଲାକୁ ଗାଧେଇକିରି ଆସିକିରି ଦେବଯାନୀ ଭୁଲ କ୍ରମେ ଶର୍ମିଷ୍ଠାଙ୍କ ଲୁଗାଟାକୁ ପିନ୍ଧି ପକେଇଛନ୍ତି। ଶର୍ମିଷ୍ଠା ଯେତେବେଳେ ଗାଧେଇ ଆସିକିରି ଦେଖିଲେ ଏକ ଲୁଗାଟା ଦେବଯାନୀ ପିନ୍ଧିଛନ୍ତି, ରାଗିଲେ, କହିଲେ ମୁଁ ରଜା ଘର ଝିଅ, ମୋର ଏତେ ଦାମିକା ଲୁଗା, ତମେ ବ୍ରାହ୍ମଣ ଝିଅ, ତମ ବାପା ପୁରୋହିତ କାମ କରୁଛନ୍ତି, ତମେ ଦାମିକା ଲୁଗା ପିନ୍ଧିଲ କେମିତି, ତମକୁ ଖରାପ ଲାଗୁନି? ଦେବଯାନୀ ଯେତେ ବୁଝେଇଲେ, କହିଲେ ନାହିଁ, ମୁଁ ଭୁଲରେ ଦେଖିନି, ଜାଣିନି, ଟିକେ ଅନ୍ଧାର ଥିଲା ତ ପିନ୍ଧି ପକେଇଲି, ଏବେ ପାଲଟି ଦଉଛି। ନା ନା, ପାଲଟା ଲୁଗା ମୁଁ ପିନ୍ଧିବିନି, ମୁଁ ରଜା ଘର ଝିଅ। ରଜା ରଜା ବୋଲି କହି ଯେତେବେଳେ ଦେବଯାନୀ ତ ବୁଝିଲେନି ଦେବଯାନୀଙ୍କ କଥା, ଦେବଯାନୀକି ଗୋଟେ ଅନ୍ଧ କୂଅ ଭିତରେ ପକଳେଇ ଦେଇ ପଳେଇ ଆସିଲେ। ଅନ୍ଧକୂପ କଣ? ଜଙ୍ଗଲ ଭିତରେ ଗୋଟେ କୂଅ ଖୋଳେଇଥାନ୍ତି ଲୋକମାନେ ଜନ୍ତୁଙ୍କୁ ମାରିବା ପାଇଁ। ପ୍ରହ୍ଲାଦ ପ୍ରସଙ୍ଗରେ ଅଛି ଗୃହମନ୍ଧକୂପಂ। ପ୍ରହ୍ଲାଦ ବାପାଙ୍କୁ ବୁଝଉଛି, କହିଲା ବାପା ଗୃହ ଅନ୍ଧକୂପ। ଧ୍ୟାନର ସହିତ ଶୁଣନ୍ତୁ, ଘରଟା ଅନ୍ଧକୂପ କାହିଁକି? ଅନ୍ଧକୂପ କହିଲେ କଣ? ଜଙ୍ଗଲିଆ ଲୋକମାନେ ଜୀବଜନ୍ତୁଙ୍କୁ ମାରିବା ପାଇଁ, ଯିଏ ସିନା ତୀର ଚଳେଇ ଜାଣିଛି ମାରିବ, ଯିଏ ବନ୍ଧୁକ ଅଛି ମାରିବ, ଯାହା ପାଖେ ତୀର ନାହିଁ ବନ୍ଧୁକ ନାହିଁ ସେ ମାରିବ କେମିତି? କପଟରେ ମାରିବ, ବିଷ ଦେଇ ମାରିବ, ନହେଲେ ଅନ୍ଧକୂପରେ ମାରିବ। ଅନ୍ଧକୂପ ଅର୍ଥ ଗୋଟେ ଗାତ, ବଡ ଗାତ ଖୋଳା ହେଇଥିବ, ତାପରେ ଡାଳ ଫାଳ ପଡିଥିବ। ଜନ୍ତୁ ଯେତେବେଳେ ତା ଉପରେ ଯିବ, ଡାଳ ପଡିଛି ବୋଲି ଭାବିକିରି କଣ ହବ? କୂଅ ଭିତରେ ପଡିଲା। ଆଉ କୂଅ ଭିତରେ ପଡିଲେ କୂଅରୁ ତ ଉଠିକିରି ଆସିପାରିବନି, ତାକୁ ମାରିବେ ଆଉ କଣ? ଏ କୁହାଯାଏ ଅନ୍ଧକୂପ। ପ୍ରହ୍ଲାଦ କହିଲେ ବାପା ଗୃହଟା ହଉଛି ଅନ୍ଧକୂପ। ଧ୍ୟାନର ସହିତ ଶୁଣନ୍ତୁ ଭାଗବତର କଥା ହିଁ। ଆମ ଘରଟା ଅନ୍ଧକୂପ।
ଆମେ ବାହାସାହା ହେଇ ପୁଅ ଝିଅ ସବୁ କରିକିରି ଏ ଅନ୍ଧକୂପରେ ଗଳିକିରି ଅଛି ପଡ଼ିଛି। ସତ କି ମିଛ ଆପଣ ଜାଣୁଥିବେ, ଆଉ କ'ଣ ମୁଁ କାହିଁକି ଆଉ ସେ କଥା କହିବି। ତେବେ ଅନ୍ଧକୂପରେ ଏମିତି ମଜା ଅଛି ଯେ ମଣିଷ ବି ଅନ୍ଧକୂପରୁ ଡେଇଁକିରି ଆଉ ପଦାକୁ ଯିବାକୁ ଚାହୁଁନି। ରାମଚରିତ ମାନସରେ କୈବର୍ତ୍ତ କହିଥିଲା ରାମଙ୍କୁ, କହିଲା ପ୍ରଭୁ କଣ କହିବି, ତୃଷ୍ଣା ତୋଏ ମଦନ ପବନ, ଗୁହ ଅନ୍ଧକୂପ କେମିତି ଶୁଣନ୍ତୁ। ତୃଷ୍ଣା ତୋଏ ମଦନ ପବନ ମହାମୋହର୍ମିଜାଲେ ଦାରାବର୍ତ୍ୟ ତନୟ ନିଚୟ ଗ୍ରାହ ସଂଖ୍ୟା କୂଳେ ଚ ସଂସାରାଖ୍ୟଂ ମହତି ଉଦଧୌ ମଜ୍ଜତଂ ନସ୍ତ୍ରିଧାମଂ ପାଦାମ୍ବୁଜେ ବରଦ ଭବତଂ ଭକ୍ତିନାଭଂ ପ୍ରଦେହି। କହିଲା ପ୍ରଭୁ ଏ ସଂସାର ସମୁଦ୍ରଟା କଣ? ତୃଷ୍ଣା ତୋୟ, ତୃଷ୍ଣା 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 କଣ? ଯାହାର ସାଇକେଲଟେ ଅଛି ସେ କହୁଛି ମୋଟର ସାଇକେଲ ନହେଲେ ଚଳିବନି। ଆଚ୍ଛା ହେଲା, ମୋଟର ସାଇକେଲଟେ ମିଳିଲା, ସେତିକିରେ ସେ ସନ୍ତୁଷ୍ଟ? କୋଉ କାର ଖଣ୍ଡିଏ ହେଇଥିଲେ ତା କାର ମିଳିଲା, ସାଇକେଲରୁ ମୋଟର ସାଇକେଲ ଚଳିଲା, କାର ଚଳିଲା, ସେଥିରେ ସନ୍ତୁଷ୍ଟ ନୁହେଁ। କହ ବସ୍ 2-3 ଖଣ୍ଡ ଥିଲେ ଆମ ଗାଁଠୁ ଢେଙ୍କାନାଳ ଯାଇ ଡେଲି କରିଥାନ୍ତି। ଆଉ ବସ୍ 2-3ଟା ହେଇଗଲା ପରେ ସନ୍ତୁଷ୍ଟ ନୁହେଁ। 100 ଲୋକ କହୁଛି 1000 ଟଙ୍କା ହଉ, 1000 ଲୋକ କହୁଛି ଲକ୍ଷ ହଉ, ଲକ୍ଷ ବାଲା କହୁଛି କୋଟିପତି ହଉ। ତୃଷ୍ଣା ଏ କୁହାଯାଏ ତୃଷ୍ଣା, ଅଧିକ ଅଧିକ ଅଧିକ। ଏ ସଂସାରଟା ତୃଷ୍ଣାରେ ବନ୍ଧା ହେଇ, ତୃଷ୍ଣା ରୂପ ଜଳ ଅଛି। ତୃଷ୍ଣା ତୋଏ ମଦନ ପବନ, ମଦନ କାମଦେବ ହଉଛନ୍ତି ପବନ, ଏକଡ଼ ସେକଡ଼ ସେକଡ଼ ଏକଡ଼ କରୁଛନ୍ତି। ବାହାଘର ସିଜିନ ଆସିଲା, ପୁଅ ଲାଗି ବାହାଘର ଝିଅ ଦେଖାହେଲା, ଗଲା ଗୋଟେ ଗାଁକୁ ଦେଖି କହିଲା ହଁ ଚଳିବ। ସେଠୁ ଆଉ ଗୋଟେ ଜାଗାରେ ପ୍ରସ୍ତାବ ଅଛି ଦେଖ, କହିଲା ନାଇଁ ନାଇଁ ଏଇ ଝିଅ ତାଠୁ ଗୋରି, ଆଉ ଏଇଠି ବାହା। ପୁଣି ଗଲା କିଛି ଦିନ, ଆଉ ଗୋଟେ ଝିଅ ଦେଖିଲା, କହିଲା ଆରେ ଆରେ ଏଙ୍କର ତ ବେଶୀ ଯୌତୁକ ଦେବେ, ଆଉ ସୁନ୍ଦର ଆଉ ଯୌତୁକ ଦେବେ, ତେଣୁ ଏକୁ ବାହାରେ। ମଦନ ପବନ। ଆଉ କଣ ଏଇ ସଂସାର ରୂପକ ସମୁଦ୍ରରେ ଦାରାବର୍ତ୍ୟ, ଦାରା ହଉଛି ଆବର୍ତ୍ତ, ଆବର୍ତ୍ତ ଅର୍ଥ କଣ? ଭଉଁରୀ। ଆପଣମାନେ ତ ନଈକୂଳିଆ ଲୋକ ସବୁ ଦେଖିଥିବେ, ବ୍ରାହ୍ମଣୀ ନଈ ବଳିଲେ ଭଉଁରୀ ଗୋଟେ ସୃଷ୍ଟି ହଉଛି ସେଥିରେ, ପାଣି ଭିତରେ। ଭଉଁରୀରେ ଯୋଉ ଜିନିଷ ପଡ଼ିବ କଣ ହବ? ସେ ବୁଲୁଥିବ, ପଦାକୁ ଯାଇପାରିବନି। କାଠି କୁଟା ଯାହା ପକେଇଦେବେ ସେ ବୁଲୁଥିବ ତା ଭିତରେ। କୈବର୍ତ୍ତ କହିଲା ପ୍ରଭୁ ଏ ଯୋଉ ସଂସାର ସମୁଦ୍ର ଭିତରେ ଭଉଁରୀ ଅଛି। ରାମ କହିଲେ ଭଉଁରୀ କିଏ? କହିଲେ ଦାରା, ସ୍ତ୍ରୀ ହଉଛି ଭଉଁରୀ। ଶାଢ଼ୀ ଆଣେ, ଗହଣା ଆଣେ, ବାପ ଘରକୁ ନେ, ହଉଛି ନା ନାଇଁ? ବୁଲୁଥିବ ତା ଭିତରେ ଜୀବନ ଯାକ। ଦାରାବର୍ତ୍ୟ ତନୟ ନିଚ, କହିଲେ ପୁଅ ଝିଅ ଗୁଡା ସବୁ କଣ? ଗ୍ରାହ ସଂଖ୍ୟା କୂଳେଚ କିମ୍ବୀର। ଆଁ କରି ଚାହିଁଛନ୍ତି, ବାପା ମୋବାଇଲ କିଣିବି ଦେ ପଇସା, ବାପା ଟ୍ୟୁସନ ଫି ଦେ, ବାପା ଡ୍ରେସ କରିବି ପଇସା ଦେ। ଯାହା ବାପା ମା ରୋଜଗାର କଲେ ପାଟିରେ ତାଙ୍କର ପଡ଼ିଲା, ପାକ୍ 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 ସବୁ ଖାଇଦେବେ, ଚିନ୍ତା କରିବେନି ଟିକେ ନା। ଦାରାବର୍ତ୍ୟ ତନୟ ନିଚ ଗ୍ରାହ ସଂଖ୍ୟା କୂଳେଚ ସଂସାରାଖ୍ୟಂ ମହତି ଉଦଧୌ ମଜ୍ଜତଂ ନସ୍ତ୍ରୀଧାମନ। କରେ ଯୋଉ ଗଭୀର ପାଣି ସଂସାର ସମୁଦ୍ରର, ଏଥିରେ ମୁଁ ବୁଡି ବୁଡି ଏତେ ପାଣି ପିଇଲିଣି, କଣ ମୋର ତଥାପି ଚେତା ପଶୁଛି କି? ମୁଁ ସେଇ ସମୁଦ୍ରରେ ବୁଡ଼ିବାକୁ ଚାହୁଁଛି ସବୁବେଳେ। ଭାଇ ଆମେ ସଂସାରରୁ କେହି ଉଠିବାକୁ ଚାହୁଁଛେ? ବାବାଜୀ ହେଇଯିବା, କେହି ବୈଷ୍ଣବ ହେଇଯିବା? ନାଇଁ ନାଇଁ, ସ୍ତ୍ରୀ ରସ ବିଧା ମାରୁ ପଛେ ପୁଣି ତାର ଦିନ ସାଙ୍ଗେ ସାଙ୍ଗେ ସାଲିସି ହେଇଯିବ ନା। ଆଉ ଯେତେ ଦୁଃଖ କଷ୍ଟ ପାଇଲେ ମଧ୍ୟ ଏଥିରୁ ମଣିଷ ଉଠିବାକୁ ଚାହୁଁନି। ସେ ଯୋଉ କୁହାଯାଇଛି କଣ, ଗୃହବନ୍ଧ କୂପମ, ଇଏ ଅନ୍ଧକୂପ, ଏଥିରେ ଥରେ ପଡ଼ିଲେ ପଡ଼ିଥିବ ମଣିଷ ତା ଭିତରେ ଅନ୍ଧକୂପ। ତେବେ ଅନ୍ଧକୂପର ଯୋଉ ସବୁ ଉଦାହରଣ ଦିଆହେଇଛି ଭାଗବତର କଥା ତତ୍ତ୍ୱ ତ ଟିକେ ତାତ୍ତ୍ୱିକ ଆଲୋଚନା ଦୃଷ୍ଟିରୁ ଆମେ ସିନା ଦେଖୁଛେ ଏଇ ଅନ୍ଧକୂପ ବୋଲି। ଯେତେବେଳେ ମଣିଷ ଏ ଅନ୍ଧକୂପରୁ ରକ୍ଷା ପାଏ କେମିତି, ତାର ସୂତ୍ର ବି ବତେଇ ଦେଇଥିଲେ ପ୍ରହ୍ଲାଦ ବାପାଙ୍କୁ। କହିଲେ ବାପା ଅନ୍ଧକୂପରୁ ରକ୍ଷା ପାଇବାକୁ 9ଟା ବାଟ ଅଛି। କହିଲେ କଣ? କହିଲେ ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚନଂ ବନ୍ଦନମ ଦାସ୍ୟ ସଖ୍ୟାତ୍ମନିବେଦନಂ। ମୂଳ ସଂସ୍କୃତ ଭାଗବତ ଶ୍ଲୋକ। କହିଲେ ଅନ୍ଧକୂପ ରକ୍ଷା ବେଳେ କେମିତି? ଶ୍ରବଣಂ, ଭଗବାନଙ୍କ କଥା ଶ୍ରବଣ କରୁଥିବ, କୀର୍ତ୍ତନମ, ଭଗବାନଙ୍କ କୀର୍ତ୍ତନ ଗୁଣ କୀର୍ତ୍ତନ କରୁଥିବ, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ, ଭଗବାନଙ୍କ କଥା ସ୍ମରଣ କରୁଥିବ, ପାଦ ସେବନଂ, ତାଙ୍କ ପଦ ସେବା କରୁଥିବ, ଅର୍ଚ୍ଚନମ, ସକାଳୁ ଉଠିଲେ ଗାଧୋଇ ପାଧେଇ ଆସିଲେ ଠାକୁର ଘରେ ଫଟୋଟିଏ ଅଛି, ଚନ୍ଦନ ଟିକେ ନେଇ ତାଙ୍କଠି ମାରିଦେବେ, ମୂର୍ତ୍ତି ନଥାଉ ଚିନ୍ତା ନାହିଁ, ଫୁଲ ଟିକେ ତାଙ୍କୁ ଦେଇଦେବେ, ଧୂପ ଟିକେ ଲଗେଇଦେବେ, ଇଏ ଅର୍ଚ୍ଚନ। ବନ୍ଦନ, ହାତ ଯୋଡ଼ିକିରି ତାଙ୍କ ଆଗରେ ବନ୍ଦନା କରିବା। ଦାସ୍ୟ, ଆଉ ସବୁବେଳେ ଭାବୁଥିବ ପ୍ରଭୁ ମୁଁ ଆପଣଙ୍କର ଦାସାନୁଦାସ, ମୁଁ ଆପଣଙ୍କର ଚାକର। ଆତ୍ମନିବେଦନ, ପ୍ରଭୁ ମୁଁ ସର୍ବତ ଭାବରେ ଆପଣଙ୍କ, ଏଇ କଥା ଯିଏ କହୁଥିବ। ଭଗବାନ କୃଷ୍ଣଙ୍କର କହିଲେ ଆମ ପୂର୍ବପୁରୁଷ ଅଭିଶାପ ପାଇଛନ୍ତି, ଆମେ ସିଂହାସନରେ ବସିଲେ ଚକ୍ରବର୍ତ୍ତୀ ରାଜା ହେଇପାରିବୁ। ଆଚ୍ଛା, ଇଏ ତ ପଡ଼ିଗଲେ ଅନ୍ଧକୂପ ଭିତରେ, ପେଲି ଦେଇକିରି ପଳେଇ ଆସିଲେ। ଶର୍ମିଷ୍ଠା ଦେବଯାନୀ କୂଅ ଭିତରେ ପଡ଼ିଛନ୍ତି, ଚିତ୍କାର କରୁଛନ୍ତି, ରକ୍ଷା କର, ରକ୍ଷା କର, ରକ୍ଷା କର। ସକାଳ ହେଇଗଲା, ଖରା ଟିକେ ଟିକେ ଉପରକୁ ଆସିଲାଣି। ଯୋଉକୁ ଜଙ୍ଗଲ ଭିତରେ ଆସିଛନ୍ତି ଶିକାର କରିବା ପାଇଁ ରାଜା ଯଯାତି। ଭାଗବତର କଥା ଇଏ ଶୁଣନ୍ତି ନା ଶୁଣିଛନ୍ତି କାଲି? ଯଯାତି ଆସିଛନ୍ତି। ଯଯାତି ଦେଖିଲେ ଗୋଟେ ଦିବ୍ୟ ସୁନ୍ଦର ଝିଅ ଇଏ କୂଅ ଭିତରେ ପଡ଼ି ଚିତ୍କାର କରୁଛି, ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି। ଯଯାତି ତତ୍କ୍ଷଣାତ୍ କଣ କଲେ? ତାଙ୍କ ଉତ୍ତରୀୟକୁ ବାହାର କଲେ। ଉତ୍ତରୀୟ କଣ? ହଁ, ଗାମୁଛା ଭଳିଆ ଯୋଉଟା। ଉତ୍ତରୀୟକୁ ବାହାର କରି ତଳକୁ ପକେଇଲେ। ଉତ୍ତରୀୟକୁ ଧରିକିରି ଉଠିଲେ। କିଛି ବାଟ ଉଠି ଆସିଲା ପରେ ଆଉ ଉତ୍ତରୀୟକୁ ଧରି ପୁରା ଆସିବେ କି, ତାଙ୍କ ହାତକୁ ଧରିକି ନେଇ ଆସିଲେ। ଆଚ୍ଛା, ଇଏ ରଜା ପୁଅ ଦେଖିବାକୁ ଭାରି ସୁନ୍ଦର, ଆଉ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ବି ଦେଖିବାକୁ ଭାରି ସୁନ୍ଦର। ଉପରକୁ ଯେମିତି ଆସିଲେ, କହିଲେ ଆପଣ ମତେ ବାହା ହୁଅନ୍ତୁ ନା। କାହିଁକି ମତେ କାହିଁ ସ୍ପର୍ଶ କଲେ? ମୁଁ ଅନୁଢ଼ା କନ୍ୟା, ମୁଁ ବାହା ହେଇନି ଏପର୍ଯ୍ୟନ୍ତ, ଯାହା ତ କଲେ କଲେ, ମତେ ସ୍ପର୍ଶ କଲେ କାହିଁକି? ଦାସେ ଯାଇଥିଲେ ଫାଣ୍ଡିକି ଭଳିଆ କଥା ହେଇ ଆଉ କଣ। ହଁ, କହିଲେ ମତେ ସ୍ପର୍ଶ କଲେ ଯେହେତୁ ଆପଣ ବାହା ହେବେ, କାରଣ ମତେ କାହିଁ ସ୍ପର୍ଶ କରୁଥିଲେ? ମୁଁ ତ ଅବିବାହିତା ଝିଅ, କାହିଁ ସ୍ପର୍ଶ କଲେ? କରିବା କଥା ନୁହେଁ। ଆମର ଗୋଟେ ବହି ଅଛି ପ୍ରାକ୍ଟିସ ଟୁ ବ୍ରହ୍ମଚର୍ଯ୍ୟ, ଲେଖିଛନ୍ତି ବିବେକାନନ୍ଦ। ବିବେକାନନ୍ଦ ଲେଖିଛନ୍ତି ବିନା କାରଣରେ ନିଜ ମାକୁ ଭଉଣୀକୁ ବି ଟଚ୍ କରିବନି, ସ୍ପର୍ଶ କରିବନି, ତାଙ୍କ ମୁହଁକୁ ଚାହିଁବନି। ଯେତେବେଳେ କୌଣସି ସ୍ତ୍ରୀ ଲୋକକୁ ଚାହିଁବ, ତା ପାଦ ଆଙ୍ଗୁଠିକି ଚାହିଁବ, ତାହେଲେ ବ୍ରହ୍ମଚର୍ଯ୍ୟ ସଂଯତ କରିପାରିବ। ଯଦି କିଏ ପାଇବେ ସେ ବହି ଥାଇପାରେ ଲାଇବ୍ରେରୀରେ, ପ୍ରାକ୍ଟିସ ଟୁ ବ୍ରହ୍ମଚର୍ଯ୍ୟ ବହିରେ ଲେଖା ହେଇଛି, ବହୁତ କଥା ଅଛି। କହିଲେ ଆପଣ ଯେହେତୁ ସ୍ପର୍ଶ କରୁଛନ୍ତି ମୋତେ ବାହା ହୁଅନ୍ତୁ, ଯଦି ବାହା ନ ହେବେ ମୁଁ ପୁଣି ଡେଇଁକିରି କୂଅକୁ ସୁଇସାଇଡ୍ କରିବି, ଆତ୍ମହତ୍ୟା କରି ମରିବି।